ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नमः। यं प्रव्रजन्तमनुपेतमपेतकृत्यं
प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहावो
द्वैपायनो विरहकातराजुहाव
पुत्रेति तन्मयतया तरवो विनेदो
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरुगलितं फलं शुकमुखात्
अमृतं द्रवसंयुतं
अमृतं द्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुकाः
रसिका भुवि भावुकाः।
गोविंद जय जय गोपाल जय जय
गोविंद जय जय गोपाल जय जय
राधारमण हरि गोविंद जय जय
राधारमण हरि गोविंद जय जय
गोविंद जय जय गोपाल जय जय
गोविंद जय जय गोपाल जय जय
राधारमण हरि गोविंद जय जय
राधारमण हरि गोविंद जय जय
गोविंद जय जय
गोविंद जय जय।
बोल वृंदावन बिहारी लाल की
जय।
ଷଷ୍ଠ ଅଧ୍ୟାୟ, ଅନ୍ତିମ ଅଧ୍ୟାୟରେ ଆମେ ମାନେ ପ୍ରବେଶ କରୁଛନ୍ତି। ଏବଂ ଏଇ ଯୋଉ ଷଷ୍ଠ ଅଧ୍ୟାୟ, ଏ ଅଧ୍ୟାୟରେ କେମିତି ପ୍ରବଚନ ହେବା ଉଚିତ, ନୀତି ନିୟମ ବିଧି, ସପ୍ତାହ ଯଜ୍ଞର ବିଧି। ଆପଣ ସାଙ୍ଗେ ସାଙ୍ଗେ ପ୍ରଶ୍ନ ହବ, ସ୍ୱାମୀଜୀ, ଆମମାନେ ତ ପୁରା କଣ୍ଟିନ୍ୟୁଅସ କରୁଛନ୍ତି ନା, ସପ୍ତାହ ତ ଆବଶ୍ୟକ ନାହିଁ। କାରଣ ସପ୍ତାହ ତ ସ୍ୱାମୀଜୀ 10 ଓଭର ବାଲା, ଆମେ ତ ଟେଷ୍ଟ ମ୍ୟାଚ କରୁଛୁ। ଟେଷ୍ଟ ମ୍ୟାଚରେ 10 ଓଭର ଷ୍ଟାଇଲ ବି ଆସିଯାଉଛି, 10 over, 20 over, T20, T50। କିନ୍ତୁ ତାର ଗୋଟେ ନୀତି ନିୟମ ଅଛି। ସପ୍ତାହ ବିଧି। ସପ୍ତାହ ବିଧି ପ୍ରାରମ୍ଭ କରାଇଛନ୍ତି ଶୁକ ପରୀକ୍ଷିତ ସମ୍ବାଦରେ ଏବଂ ୟାକୁ ପ୍ରଚାର କରେଇଛନ୍ତି ସନତ କୁମାର ସନକାଦି ପ୍ରସଙ୍ଗରେ ନାରଦଙ୍କୁ କହିଛନ୍ତି ଏବଂ ସୁତ ଶୌନକ ତା ଉଦ୍ଧୃତ କରୁଛନ୍ତି ଏବଂ ସେଇ ପରମ୍ପରାରେ ହିଁ ବର୍ତ୍ତମାନ ସପ୍ତାହ ବିଧି କଣ୍ଟିନ୍ୟୁ ଚାଲିଛି। ଏଥିପାଇଁ ଆମେ ଜାଣିବା ଦରକାର, ଯୋଉ ସପ୍ତାହ ବିଧିରେ ଶୁକଦେବଜୀ ମହାରାଜ କହିଛନ୍ତି ଏବଂ ଶୁକଶାସ୍ତ୍ର କଥା ପ୍ରସିଦ୍ଧ ହେଲା, ପରୀକ୍ଷିତ ମଧ୍ୟ ଯୋଉ କଥା ଶୁଣିକି ମୁକ୍ତ ହେଲେ, ସବୁଠାରୁ ଉତ୍ତମ ହଉଛି କଥା ସପ୍ତାହ ଶୁକଦେବ ପରୀକ୍ଷିତଙ୍କର। ତାପରେ ହଉଛି ସନକାଦି ଏବଂ ନାରଦଙ୍କର, ତାପରେ ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କର। ଏ ତିନୋଟି ଯାକକୁ ରିଲେଟ କରୁଛନ୍ତି ସୁତ ଶୌନକ ସମ୍ବାଦ। ୟାକୁ ବାରମ୍ବାର ଧ୍ୟାନ ରଖ। ଏ ତିନୋଟି ସମ୍ବାଦ ବିଷୟରେ ହିଁ ଆସିବ ବର୍ତ୍ତମାନ। ବର୍ତ୍ତମାନ କହୁଛନ୍ତି, ଦେଖ, ମୁଁ ତମକୁ ସପ୍ତାହ ଶ୍ରବଣର ବିଧି କହିବି ନିଜେ। ଏଟା କଣ କମ କଥା? ଯୋଉ ସନତ କୁମାର ବିଷୟରେ ଛାନ୍ଦୋଗ୍ୟ ଉପନିଷଦରେ ଅଛି କି ସେ ଭଗବାନଙ୍କର ହିଁ ଚିନ୍ତନ କରୁଥିଲେ, ଭଗବାନଙ୍କର ହିଁ ଧ୍ୟାନ କରୁଥିଲେ। ଏଇ ଯୋଉ ଭଗବାନଙ୍କର ଧ୍ୟାନରେ ତାଙ୍କର ସମୟ ନଷ୍ଟ ହଉଥିଲା, ସେଇ ଭଗବାନଙ୍କ ଧ୍ୟାନ ପାଇଁ ତଥାପି ସିଏ ଶ୍ରବଣ ଭାଗବତ କହୁଛନ୍ତି, କଣ କମ କଥା? ଜଣେ ସବଜେକ୍ଟ, ଜଣେ ଯେମିତି ରାଷ୍ଟ୍ରପତି, ମୁଁ ଏକ୍ଜାମ୍ପଲ ଦଉଛି, ଜଣେ ରାଷ୍ଟ୍ରପତି ଯିଏ ଦେଶ ପାଇଁ ପ୍ରସିଦ୍ଧ, ଦେଶ କାମ କରିବା ପାଇଁ, ସିଏ ଯଦି ତାଙ୍କ ନାତିଙ୍କୁ ନେଇକି ବୁଲେଇ ଆଣିବେ, ଆପଣ ଜାଣିଥିବେ ଅବଦୁଲ କଲାମଙ୍କର ଘଟଣା, ବୁଝେଇବା ପାଇଁ ଜଷ୍ଟ ବୁଝଉଛି। ଏବେ ବକ୍ତାକୁ ମଧ୍ୟ କେମିତି ହେବା ଉଚିତ, ଉଦାହରଣ ବର୍ଣ୍ଣନା ଆସୁଅଛି। ଉଦାହରଣ କହିବ କିନ୍ତୁ ମୁଖ୍ୟ ସିଦ୍ଧାନ୍ତକୁ ଭୁଲିବନି। ତେଣୁ ଅବଦୁଲ କଲାମ ଅଣ୍ଡରରେ ଯେତେ ସବୁ କାମ କରୁଥିଲେ, ଯୋଉ ରିସର୍ଚ୍ଚ ଚାଲିଥିଲା, ତ ଗୋଟେ ଛୋଟ ଛୁଆର ବାପା ଯିଏ ଅଛନ୍ତି ସାଇଣ୍ଟିଷ୍ଟ, ତାଙ୍କର ଫୋନ ଆସିଲା। ଫୋନ କମନ ଥିଲା ଲ୍ୟାଣ୍ଡ ଫୋନରେ, ବହୁତ ବର୍ଷ ପୂର୍ବର କଥା। ଦିଲ୍ଲୀରେ ଥିଲେ ସେତେବେଳେ। ମେଳା ପଡିଥିଲା, ଅନେକ ମେଳା ହୁଏ, ବିଜ୍ଞାନ ମେଳା, ପୁସ୍ତକ ମେଳା, ବିଜ୍ଞାନ ମେଳା। ତେଣୁ ବାପା, ତମେ କହିଥିଲ, ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ଆମେ ସବୁ ଡ୍ରେସିଂ ପେଣ୍ଟିଂ ରେଡି ଅଛୁ, ମା ମଧ୍ୟ ବିରକ୍ତ ହେଲେଣି, ତମେ ଆସୁନ। ତେଣୁ ଏଇଟା ଶୁଣି ଧରିଲେ ଅବଦୁଲ କଲାମ, କହିଲେ, "ठीक है, आप रेडी हो जाइए, हम उनको भेज देते हैं।" କିନ୍ତୁ ସତରେ ସେ ଆଉ କହିଲେନି ତାଙ୍କୁ, ସାଇଣ୍ଟିଷ୍ଟ ଜୁନିୟର ତାଙ୍କ ଅଣ୍ଡରରେ କାମ କରୁଥିଲେ, ନିଜେ ଅବଦୁଲ କଲାମ ଚାଲିଗଲେ। ସେ ଆଶ୍ଚର୍ଯ୍ୟ ହେଲେ, ଜାଣିନଥିବେ ମଧ୍ୟ ବା ଜାଣିଥିବେ ମଧ୍ୟ ଆପଣ, ନା ଚିନ୍ତା ନାହିଁ, ସେ ବହୁତ ବ୍ୟସ୍ତ ଅଛନ୍ତି, ମୁଁ ପଳେଇ ଆସିଲି। ବୁଲେଇକି 2 ଘଣ୍ଟା ବୁଲେଇ ଦେଲେ। ବିଜ୍ଞାନ ମେଳା ଯଦି ହେଇଥିବ, ଅବଦୁଲ କଲାମକୁ ଆହୁରି ଭଲ ଲାଗିଥିବ। ଦେଖାଇକି ସେ ଆସିଗଲେ। କହିବାର ବଦଲେ ତାଙ୍କ ଏଇ କଥାଟି ପ୍ରିଣ୍ଟିଂରେ ହେଇଗଲା, ଏ କଥାଟି ଇତିହାସ ହେଇଗଲା। ଏ କଥାଟି ସେ ପରିବାର ପ୍ରତି କେତେ ଯେ ଅମିଟ ଛାପ ହେଇଥିବ ଭାବନ୍ତୁ। ମୁଁ ବର୍ତ୍ତମାନ ଛୋଟ ଉଦାହରଣ ଦେଇକି ମୁଁ ଆପଣଙ୍କୁ ପ୍ରଗାଢ଼ ଇମ୍ପ୍ରେସନ ଦେବା ପାଇଁ ଚାହୁଁଛି। ସନତ କୁମାର ଯିଏ ଉପନିଷଦର ଚିନ୍ତନରେ ଥାଆନ୍ତି, ଯିଏ ଜନ୍ମ ହଉ ହଉ 5 ବର୍ଷରେ କେବଳ ଚାରୋଟି କୋଣରେ ବସିକି ଧ୍ୟାନ କରୁଥାନ୍ତି, ଚିନ୍ତନ କରୁଥାନ୍ତି, ସେଇ ଚିନ୍ତନ କରୁଥିବା ଅତ୍ୟନ୍ତ ଉଚ୍ଚ କୋଟିର ସନ୍ଥ ଯଦି ଭାଗବତ ସପ୍ତାହ ବିଷୟରେ କହୁଛନ୍ତି, ଗୋଟେ ଅଧ୍ୟାୟ ସମାପନ କରୁଛନ୍ତି, ବକ୍ତା କେମିତି ହେବା ଉଚିତ, କୋଉ ଜାଗାରେ ରହିବା ଉଚିତ, କଣ ଗୋଟେ କମ କଥା। ଏଣୁ ଆକୁ ଆମେ ଓଡ଼ିଆରେ କହନ୍ତି ହେଳସରେ ନେବା ଉଚିତ ନୁହଁ, ଆଳସ୍ୟରେ ନେବା ଉଚିତ ନୁହଁ, ପ୍ରମାଦରେ ନେବା ଉଚିତ ନୁହଁ। ଗୋଟେ ନୀତି ନିୟମ ଅଛି, କାରଣ ଯିଏ ଯେତେ ନୀତି ନିୟମ ପାଳନ କରିବ ତା ପାଇଁ ସେତିକି ହିଁ ପ୍ରଭାବ ପଡିବ। ଗଜପତି ମହାରାଜାଙ୍କର ଯୋଉ ଲାଷ୍ଟ ଦିନ ପ୍ରବଚନରୁ ମନେ ରଖିଥାନ୍ତୁ ସୂତ୍ରଟାକୁ। ମୁଁ ଏଥିପାଇଁ ତାଙ୍କ ନାଁ ଦେଲି, କାରଣ ସେ କହିଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି ବି। ଅର୍ଥାତ୍ ଯାହାର ଅନ୍ତଃକରଣ ଯେତିକି ଶୁଦ୍ଧ, ସାଧନା ତା ଦ୍ୱାରା ସେତିକି ହବ ଏବଂ ଯାହାର ସାଧନା ଯେତିକି ହଉଛି ଫଳ ମଧ୍ୟ ତାକୁ ସେତିକି ମିଳିବ। ସେମିତି ସପ୍ତାହର ବିଧି, ସପ୍ତାହକୁ ଯିଏ ଯେମିତି ଭାବରେ ନେଇଛନ୍ତି ସେ ସେମିତି ହିଁ ହବ। ବର୍ତ୍ତମାନ ଷ୍ଟାର୍ଟିଂ କରିଦେବା। ବହି ଧରନ୍ତୁ, ଷଷ୍ଠ ଅଧ୍ୟାୟ, ମାହାତ୍ମ୍ୟ ନଟ, ପ୍ରଥମ ସ୍କନ୍ଦ। ଏତେ ବୁଝେଇ ସାରିଲା ପରେ ମଧ୍ୟ ଲୋକ କନଫ୍ୟୁଜନ ହଉଛନ୍ତି। ସ୍ୱାମୀଜୀ, ଆପଣ ଷଷ୍ଠ ଅଧ୍ୟାୟ କହିଦେଲେ, ଆମେ ଷଷ୍ଠ ଅଧ୍ୟାୟ ଖୋଜୁଛୁ, 2 ନମ୍ବର ମିଳୁନି। ଆଜ୍ଞା, ମୁଁ ମାହାତ୍ମ୍ୟ କହୁଛି। ଆଜି ଆଉ କାଲି 2 ଦିନ ସରିଲା ପରେ ମୁଁ ଷଷ୍ଠ ପ୍ରଥମ ସ୍କନ୍ଦକୁ ପଳେଇଯିବି, ଦେନ୍ ଆଉ ମାହାତ୍ମ୍ୟ ହବନି, ଡାଇରେକ୍ଟ ସ୍କନ୍ଦ। ବର୍ତ୍ତମାନ ମାହାତ୍ମ୍ୟ ଦେଖନ୍ତୁ। ଯେ ପର୍ଯ୍ୟନ୍ତ ଗ୍ଲୋରି ଆମେ ଦେଖିବାନି, କୌଣସି ଗୋଟେ ଭଲ କାମଟା ହଉଛି, ତାର ଗ୍ଲୋରି ହଉଛି ନା। ତେଣୁ ଏତେ ସୁନ୍ଦର ଗ୍ଲୋରି ବିଧିବତ ଶାସ୍ତ୍ରୀୟ ବିଧ। ଏଣୁ ବିଦ୍ୱାନ ଅପି ଶାସ୍ତ୍ରଜ୍ଞ ଅପି ସ୍ୱାତନ୍ତ୍ର ରୂପେଣ ସ୍ୱାତନ୍ତ୍ରେଣ ବ୍ରହ୍ମ ଅନ୍ୱେଷଣ ନ କୁର୍ୟାତ୍ କୁହାଯାଇଛି। ତେଣୁ ଯାହା ବି ନୀତି ନିୟମ ଅଛି, ତାହା ଶାସ୍ତ୍ର ଅନୁସାରେ ଭାଗବତର ମହିମା ପଦ୍ମ ପୁରାଣରେ କହୁଛନ୍ତି। ତେଣୁ ଆମେ ଜାଣିବା ଦରକାର ଏବଂ ଭାଗବତର ଶ୍ଲୋକ, ଅରିଜିନାଲ ଶ୍ଲୋକ ମଧ୍ୟ ଏଇ ଅଧ୍ୟାୟରେ ଆସିବ, ଯୋଉ ନିଗମ କଳ୍ପତରୁ ଗଲିତମ ଆଉ ଅନ୍ୟାନ୍ୟ ଶ୍ଲୋକକୁ ଆମେ ଦେଖିବା। ସେ ଯାହା ହଉ, 2 ନମ୍ବର ପଢିବା। ହଁ, କହୁଛନ୍ତି, ନିଜେ ହିଁ କହୁଛନ୍ତି କେମିତି ବିଧି। ଫାଷ୍ଟ ହଉଛି, ମନେ ରଖିଥାନ୍ତୁ, ସହାୟୈ ବସୁଭି। ବସୁଭି ମାନେ, ବସୁ ମାନେ ଧନ। विधि लोगों की सहायता धन से साध्य कही गई है। ଅର୍ଥାତ୍ ବସୁଭି ହିଁ ଲୋକ ଆପଣଙ୍କର ମଦତ ହେବା ଦରକାର। ଦେଖ, ମେନ୍ ପାୱାର, ମେନ୍ ପାୱାର ବହୁତ ଦରକାର। କିଛି ଗୋଟେ ପ୍ରୋଜେକ୍ଟରେ ମଧ୍ୟ ଯଦି ମେନ୍ ପାୱାର ନଥିବ, ଯୋଉ ସେୟାର ହୋଲ୍ଡର କହନ୍ତି, ତାହେଲେ ହବନି। ପ୍ରୋଜେକ୍ଟରେ ମଧ୍ୟ ଗୋଟେ ମେନ୍ ପାୱାର ଦରକାର। ଆଉ ସେକେଣ୍ଡ ରିସୋର୍ସେସ୍ ଯାହାକୁ କୁହନ୍ତି, ରିସୋର୍ସେସ୍, ଏ ମ୍ୟାନେଜମେଣ୍ଟ ଭାଷା ତ ମ୍ୟାନେଜମେଣ୍ଟ ବାଲେ ସବୁ ବୁଝିପାରିବେ। ରିସୋର୍ସେସ୍ ଗୋଟେ ହଉଛି, we should be resources and rich. ଆପଣ ଦେଖିବେ କୌଣସି ଗୋଟେ ଇଣ୍ଡଷ୍ଟ୍ରି ଥିବ, କାରଣ ମୁଁ ନାଲକୋ ନଗର ସହିତ 11 ବର୍ଷ କନେକ୍ସନ ଥିଲେ, ଆମର ଚିନ୍ମୟ ବିଦ୍ୟାଳୟ ଥିଲେ, ତେଣୁ ଆମକୁ ବେସିକ ନଲେଜ ଜଣା ପଡି ଦଉଥିଲା। ନାଲକୋ, ନ୍ୟାସନାଲ ଆଲୁମିନିୟମ କମ୍ପାନୀ, ବକ୍ସାଇଟ ତାର ହୁଏ। ବକ୍ସାଇଟ ହଉଛି କୋଉଠୁ? ଦାମନଯୋଡରୁ। ତ ଦାମନଯୋଡରୁ ବକ୍ସାଇଟ ଆସିଲା, କିନ୍ତୁ ସେଇଠି ପ୍ଲାଣ୍ଟ ହେଲା ନାହିଁ। ପ୍ଲାଣ୍ଟ କୋଉଠି ହେଲା? ନାଲକୋ ଅନୁଗୁଳ। କାହିଁକି ନା ସେଇଟା କୋଇଲା ଅଛି ତାଲଚେର। ତେଣୁ କୋଇଲା ନିହାତି ଦରକାର ସ୍ମେଲ୍ଟିଂ ପାଇଁ। ତାପରେ ସେ ନିଜେ ସିପିପି କରେଇଲେ, ପାୱାର ତିଆରି କରେଇଲେ, ପାୱାର ପ୍ଲାଣ୍ଟ କହନ୍ତି। ତେଣୁ ଇଏ ସବୁ ରିସୋର୍ସେସ୍ ଆଉ କହନ୍ତି ଯେ ର ମେଟେରିଆଲ ସିନା ଆସିଗଲା, କିନ୍ତୁ ଯୋଉଠି ତାକୁ ଇଏ ପ୍ରୋସେସ ହେବା ପାଇଁ, ତାକୁ ତରଳେଇବା ପାଇଁ, ସ୍ମେଲ୍ଟିଂ ପାଇଁ ସ୍ମେଲ୍ଟର ଡିପାର୍ଟମେଣ୍ଟ ସେଥିପାଇଁ କୁହାଯାଇଛି। ଗୋଟେ ହଉଛି ସିପିପି ଆଉ ଗୋଟେ ହଉଛି ସ୍ମେଲ୍ଟର। ତ ସେଥିପାଇଁ ପ୍ଲାଣ୍ଟ ସେଠି ହେଲା। ତା ସହିତ ଆପଣ ଦେଖିଥିବେ, ବର୍ତ୍ତମାନ ତ ଅନେକ ପ୍ଲାଣ୍ଟ ହେଇଗଲା, ମୁକୁନ୍ଦ ଆଦି କଣ କଣ ସବୁ। ତେଣୁ ରିସୋର୍ସେସ୍ ଆବଶ୍ୟକ। ତେଣୁ ଭାଗବତ କରିବା ପାଇଁ ମଧ୍ୟ ଫାର୍ଷ୍ଟ ହଉଛି ଦି ପ୍ରକାର ରିସୋର୍ସେସ୍ ଜାଣିବା ଦରକାର। ଫାର୍ଷ୍ଟ ହଉଛି ଧନ ରିସୋର୍ସେସ୍ ଆଣ୍ଡ ସେକେଣ୍ଡ ହଉଛି ମନୁଷ୍ୟ ରିସୋର୍ସେସ୍। ବର୍ତ୍ତମାନ ଆମେ ଯୋଉ ଭାଗବତ ବି ନିଆ ହେଇଛି ମୋଆ ତରଫରୁ, ଦିଟା ଜାଗା ଆବଶ୍ୟକ କି ଅନଲାଇନରେ କରିବାକୁ ହେଲେ ଟେକ୍ନୋଲୋଜିକୁ ୟୁଜ କରିବାକୁ ପଡିବ and who is expert in technology? ଫିର ଗୋଟେ ସଂସ୍ଥା ଦରକାର, ବିନା ସଂସ୍ଥାରେ ହବନି ମଧ୍ୟ। ଲିମିଟେସନ୍ସ ପ୍ରତ୍ୟେକର ଅଛି। ତେଣୁ ଦେଖନ୍ତୁ, MOA has taken over this. ତ ମୋଆ is ସଂସ୍ଥା, ତେଣୁ ମୁଆ ଫିର କଣ କରିବ? ଟେକ୍ନୋଲୋଜି ଏକ୍ସପର୍ଟକୁ ଖୋଜିବ। ତେଣୁ ଟେକ୍ନୋଲୋଜି ଏକ୍ସପର୍ଟ ଖୋଜୁଛନ୍ତି, ଆସୁଛନ୍ତି, କଣ୍ଟିନ୍ୟୁସ୍ ପ୍ରୋଗ୍ରାମ ଚାଲୁଛି। ସନ୍ଧ୍ୟାବେଳେ ଭାଗବତ, ତାକୁ ଆଉ ଜଣେ କିଏ ଦେଖୁଛନ୍ତି। ବର୍ତ୍ତମାନ ଏଇ ମର୍ଣ୍ଣିଂ କ୍ଲାସ ପାଇଁ ଶୋଭନ ପଟ୍ଟନାୟକ ବୋଲି ଜଣେ ପିଲାଟିଏ, ୟଙ୍ଗ ବୟ, ସିଏ ବର୍ତ୍ତମାନ ଦେଖୁଛନ୍ତି। ତା ପୂର୍ବରୁ ଯୋଉ ହେଇଯାଇଥିଲା ସୁସ୍ମିତା ଆଦି ଦେଖୁଥିଲେ, ବର୍ତ୍ତମାନ ଶୋଭନ ଦେଖୁଛନ୍ତି। ଆହୁରି ଯୋଉ ଅନେକ ଅଛନ୍ତି, ତାଙ୍କର ମୋଆର ଯୋଉ ମେମ୍ବର୍ସ ମାନେ, they are also expert and headed by ଭଗବାନ ପଣ୍ଡା। ଭାବନ୍ତୁ ତ, ରିସୋର୍ସେସ୍ ଆବଶ୍ୟକ ମନୁଷ୍ୟ ପାଇଁ। ଏଇଟା ମୁଁ ଏକ୍ସାମ୍ପଲ ଦେଲି, ପ୍ରେଗନେଣ୍ଟ ଏକ୍ସାମ୍ପଲ। ସେକେଣ୍ଡ ହଉଛି କଣ? ଧନ ମଧ୍ୟ ଆବଶ୍ୟକ। କଣ କମ ଖର୍ଚ୍ଚ ହଉଛି? ସବୁ ଅନ୍ୟାନ୍ୟ ଖର୍ଚ୍ଚ ବି ହଉଛି। ତ ଏଣୁ ଏ ଧନ ମଧ୍ୟ ଆବଶ୍ୟକ। କ୍ଲିୟର? ତେବେ ଯାଇକି ଗୋଟେ ସୁନ୍ଦରରେ ସୁଚାରୁ ରୂପରେ ହବ। ଆଚ୍ଛା, ଧନ ବି ଦରକାର, ମନ ବି ଦରକାର ନା। ଏଇ ପ୍ରୋଗ୍ରାମ ପୂର୍ବରୁ କେତେ କଣ ଅସୁବିଧା ହେଇଛି ଭଗବାନ ପଣ୍ଡା ଜାଣିଛନ୍ତି, ସେ ଫେସ୍ କରିଛନ୍ତି। କାତକ ମନମାଳିନ୍ୟ ଥିବ, ମନାନ୍ତର, ମତାନ୍ତର, କେତେ କଣ ଅନ୍ତର। ସେ ଯାହା ହଉ, ସବୁ ଅନ୍ତରାୟ, ଅନ୍ତରାୟ ମାନେ ବିଘ୍ନ, ସବୁ ଅନ୍ତରାୟ ହେଇକି ଭାଗବତ ଏକ ସୁନ୍ଦର ରୂପରେ ପ୍ରାରମ୍ଭ ହେଇଛି। ବର୍ତ୍ତମାନ ସପ୍ତାହ ପାଇଁ ମଧ୍ୟ ଏଇ ନିୟମ। କିନ୍ତୁ ସପ୍ତାହର ବିଶେଷତା କଣ? ଯେମିତି ଗୋଟେ ଚାର୍ଜିଂ ଆପଣ କରୁଛନ୍ତି ନା, ଫୁଲ ସ୍ପିଡ ଚାର୍ଜିଂ ଅଛି, ସେମିତି ଇଏ ସପ୍ତାହ ଫୁଲ ସ୍ପିଡ ଚାର୍ଜିଂ ଆଜ୍ଞା। ବର୍ତ୍ତମାନ ତ ଯାହା ହଉ ଆପଣ ସଂକଳ୍ପ କରିଦେଇଛନ୍ତି ସନତ କୁମାର ସନକ ସୁତ ସୌନକ ସମ୍ବାଦ ର ପର୍ଯ୍ୟାୟବାଚୀ ରୂପରେ ପୁରା ବର୍ଷଟେ ପର୍ଯ୍ୟନ୍ତ ଯେମିତି ତାଙ୍କର ଚାଲିଥିଲା, ତାଙ୍କର ଭଜନ କୀର୍ତ୍ତନ ଚାଲିଥିଲା, ସତ୍ସଙ୍ଗ ଚାଲିଥିଲା, ପ୍ରବଚନ ଚାଲିଥିଲା, ଯଜ୍ଞ ଚାଲିଥିଲା, ବର୍ଣ୍ଣନ ଅଛି। ସେମିତି ଆମମାନଙ୍କର ଆଟଲିଷ୍ଟ କଥା ତ ଚାଲିଛି। ତେଣୁ ସପ୍ତାହକୁ ଜାଣିବା ଦରକାର। ଏଥିପାଇଁ ଜାଣିବା ଦରକାର କି କାହା ଭିତରେ ପିତୃ ଶ୍ରାଦ୍ଧ ପାଇଁ ଯେମିତି ପ୍ରେତ ବାଧା ବିନାଶିନୀ 3, 4, 5 ଅଧ୍ୟାୟରେ ଆମମାନେ ଦେଖିଲେ, ଭକ୍ତିର ପ୍ରସଙ୍ଗ ମଧ୍ୟ 4, 5ରେ ଦେଖିଲେ ଧୁନ୍ଧୁକାରୀ ପ୍ରସଙ୍ଗରେ। ତେଣୁ କାହାର ମନରେ ଆସିବ କି ବାପା ମା ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ ତାହେଲେ ତାଙ୍କ ପାଇଁ କଣ କରିବି? They have done so many things, what I can do for them? ମୋର ପିତୃପୁରୁଷ ମାନେ ଏବେ ଯେମିତି ବହୁତ ଲୋକ ଫରେନରେ ଅଛନ୍ତି, କେଉଁ ସହରରେ ଅଛନ୍ତି, ଗାଁରେ ଗୋଟେ ମନ୍ଦିରଟେ ହଉଛି, what can I do? ଗାଁରେ ଯୋଉ ଘରଟା ଅଛି ସ୍ମୃତି ରୂପରେ, ତାକୁ ଆମେ କେମିତି ରଖିପାରିବା? ମାନେ ଇଏ ଏକ ଭାବନା, ଏକ କନସର୍ନ ରହିବା ଦରକାର କି how I can do. ତେଣୁ ସପ୍ତାହ ବିଧିର ନିୟମ ହଉଛି କି ମୋ ଭିତରେ କେବେ ଭାବନା ଆସିପାରେ। ଦ୍ୱିତୀୟତଃ, ଯଦି କିଏ ଜଣେ କରୁଛନ୍ତି, ଯାହା ହଉ ତାଙ୍କର ସାମର୍ଥ୍ୟ ଅଛି, ତାଙ୍କର ମନ ଅଛି, କରୁଛନ୍ତି, ତାହେଲେ ମତେ ଜଣେ ଶ୍ରୋତା ରୂପରେ କେମିତି ଶୁଣିବାକୁ ପଡିବ, ଜାଣିବା ଦରକାର। ତେଣୁ ଗୋଟେ ଡିଟେଲ୍ସ ଶାସ୍ତ୍ରୀୟ ଅଛି, ତେଣୁ ଆଉ କିଛି ନ ଛାଡିକି ଆମେ ସବୁ ଜିନିଷ ଟିକେ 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 ଦେଖିଦବା। ଚାଲନ୍ତୁ, 2, 3, 4 ପଢିଦବା। ଦୈବଜ୍ଞಂ ତୁ ସମାହୂୟ।
दैवज्ञं तु समाहूय।
ମୁହୂର୍ତ୍ତಂ ପୃଚ୍ଛ୍ୟ ୟତ୍ନତଃ।
मुहूर्तं पृच्छ्य यत्नतः।
ବିବାହେ ୟାଦୃଶं ବିତ୍ତम्।
विवाहे यादृशं वित्तम्।
ତାଦୃଶं ପରିକଳ୍ପୟେତ୍।
तादृशं परिकल्पयेत्।
ଫାର୍ଷ୍ଟ ଭାଗବତ ଯଦି କରିବା ପାଇଁ କିଏ ଚାହିଁଲେ, ଫାର୍ଷ୍ଟ ହଉଛି ଦୈବଜ୍ଞ ଜ୍ୟୋତିଷ ଆଚାର୍ଯ୍ୟକୁ ପାଖକୁ ଯିବାକୁ ପଡିବ। ଜ୍ୟୋତିଷାଚାର୍ଯ୍ୟକୁ ପାଖକୁ ଯାଇକି ମାସଟା ଦେଖିବାକୁ ପଡିବ, କୋଉ ମାସରେ କଲେ ଭଲ ହବ। ଯେମିତି ବିବାହ କରିବାକୁ ପଡୁଛି, ଆପଣମାନେ ତ ବେଶୀ ଜାଣିଛନ୍ତି ବିବାହ ପାଇଁ କେତେ ନୀତି, ଲଗ୍ନ ପତ୍ର, ଜ୍ୟୋତିଷ ଆଦି କେତେ। ଆଜ୍ଞା, ଗୋଟେ କୋଉ ଯାତ୍ରାକୁ ଯିବାକୁ ହେଲେ ରାହୁ କାଳ ଆଦି ସବୁ ଦେଖିବାକୁ ପଡୁଛି। ଏସବୁ ଆବଶ୍ୟକ। ଇଏ ହଉଛି ଆମର ବେଦାଙ୍ଗରେ ଅଛି, ଜ୍ୟୋତିଷ ବେଦାଙ୍ଗ, ଶିକ୍ଷା, କଳ୍ପ, ଛନ୍ଦ, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ। ଆକୁ ସ୍ୱୀକାର କରିବା ଉଚିତ, ଜାଣିବା ଦରକାର। It is a science. ବର୍ତ୍ତମାନ ମଡର୍ନ ସାଇଣ୍ଟିଷ୍ଟ ମଧ୍ୟ କହିଲେ ୟେସ୍। ଯୋଉ ଆମର ଦେଖନ୍ତୁ, 12 ବର୍ଷରେ ଥରେ କୁମ୍ଭ ମେଳା ହବ, ସେ କେମିତି ସେଟିଂ ହେଇକି ଆସିଥାଉଛି ନା, କେତେ ସେମାନେ ଏତେ ମୁହୂର୍ତ୍ତ, ଗ୍ରହ, ନକ୍ଷତ୍ର, କୋଉ ରାଶି କୋଉଠି ପଡିଲେ କଣ ହବ, କୋଉଠି ପଡିବ, ତେବେ ଯାଇକିରି ସେ ଡେଟ୍ ଫିକ୍ସ ହେଇଯାଉଛି। ଆଶ୍ଚର୍ଯ୍ୟ really, it is a good science. ଶ୍ରଦ୍ଧା ରଖିବା ଉଚିତ ଏବଂ ଜାଣିବା ମଧ୍ୟ ଦରକାର। ଯଦି କିଏ ଯଦି ଜାଣୁଛି ତ ଆହୁରି ବଢିଆ କଥା। ଛାଡ଼ନ୍ତୁ, ତାପରେ କଣ କହୁଛନ୍ତି? ଜ୍ୟୋତିଷିକ ମୁହୂର୍ତ୍ତ ପ୍ରଥମେ ଜାଣିବା ଦରକାର। ଦେଖନ୍ତୁ, ଯୋଉମାନେ କେବଳ ବୈରାଗ୍ୟ ବିରକ୍ତ ଦୃଷ୍ଟିରେ କରୁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଦୀନାନାମ ନିୟମ ନାସ୍ତି, ଏଇଟା କୁହାଯାଇଥିଲା ଆଗରୁ ମଧ୍ୟ। କିନ୍ତୁ ଗୋଟେ ବିଧିବତ ସଂକଳ୍ପ କରିବା ପାଇଁ କରୁଛନ୍ତି, ପିତୃ ପୁରୁଷଙ୍କ ପାଇଁ କରୁଛନ୍ତି, ଧୁନ୍ଧୁକାରୀ ଯେମିତି ପାଇଁ କରେଇଥିଲେ ଗୋକର୍ଣ୍ଣ, ନୀତି ନିୟମ ପାଳନ କରିଥିଲେ, ପଚାରିଥିଲେ ସେ କୋଉ ମହାରେ କରିବେ, ଆଷାଢ ଶୁକ୍ଲ ନବମୀରେ ସେ ତିଆରି କରିଥିଲେ। ତାପରେ ଆଉଥରେ ଆରମ୍ଭ କଲେ ସେକେଣ୍ଡ ଟାଇମ ମଧ୍ୟ। ତେଣୁ ଦେବା ଉଚିତ। ଇଏ ବଡ ଇଣ୍ଟରେଷ୍ଟିଂ 2 ନମ୍ବର ଶ୍ଲୋକରେ ଦେଖନ୍ତୁ, ବିବାହ ୟାଦୃଶମ ବିତ୍ତମ ତାଦୃଶମ ପରିକଳ୍ପତେ। ବିବାହ ସମୟରେ ଯୋଉ ପ୍ରକାରେ ବିତ୍ତକୁ ଧନକୁ ଖର୍ଚ୍ଚ କରୁଛନ୍ତି, ଆଜିକାଲି ବିବାହ ମାନେ ଆଜ୍ଞା ଯେଉଁମାନେ ଆପଣମାନଙ୍କ ଷ୍ଟାଣ୍ଡାର୍ଡରେ ଥିବେ, ସେଇଟା ବି 3-4 ପ୍ରକାର ଷ୍ଟାଣ୍ଡାର୍ଡର ଲୋକ ଥିବେ। ବିବାହ ଯେ ହାଇ ଷ୍ଟାଣ୍ଡାର୍ଡରେ ଆଖି ବନ୍ଦ କରିକି କିଏ କହିବେ 50 ଲକ୍ଷ ନହେଲେ କଣ ବିବାହ ହବ, ଏମିତି କିଛି ଲୋକ ଥିବେ ମଧ୍ୟ। ତାପରେ ଝିଅକୁ ବିବାହ କରିବାକୁ ହେଲେ ଆହୁରି ବି ଦରକାର, ବହୁତ ହଇରାଣ ହେବାକୁ ପଡୁଛି, ବହୁତ କିଛି ତ୍ୟାଗ କରିବାକୁ ପଡୁଛି। ଦେନ୍ ଆଜ୍ଞା ବିବାହ ହେଲାକୁ ମିନିମମ୍ ଅଧାରୁ ଆସିଯାଆନ୍ତୁ 25 ଲକ୍ଷ, ଆଉ କେତେ ଜଣ 10 ଲକ୍ଷ, ଆଉ ବହୁତ କମ କମର 5 ଲକ୍ଷ, ବାସ୍, ଆଉ ବେଶୀ କମେଇ ଯାଉନି, ଫିର ତ ହେଇପାରିବନି। ଆପଣମାନେ ଶୁଣିପାରୁଛନ୍ତି ମାନେ ଭଗବାନ ଦେଇଛନ୍ତି ସାମର୍ଥ୍ୟ। ତେଣୁ ବିବାହରେ ଯେମିତି ଖର୍ଚ୍ଚ ହଉଛି, ବିବାହ ୟାଦୃଶମ ବିତ୍ତମ ତାଦୃଶମ ପରିକଳ୍ପୟେତ୍। ବିବାହ ଇଏ ସେକେଣ୍ଡ ବିବାହ ଯଦି କିଏ ଜଣେ ଭାଗବତ କରଉଛି ସେମିତିଆ ଷ୍ଟାଇଲରେ, ମୁଁ ତ ଭଗବାନଙ୍କ କୃପାରୁ ଅନେକ ଭାଗବତ ବଡ ବଡ ସବୁ ଲୋକମାନେ ମତେ କରେଇଛନ୍ତି ଓ ମାନେ ଜାଣିଛି ମଧ୍ୟ କି ସେମାନେ ବହୁତ ଖର୍ଚ୍ଚ କରୁଛନ୍ତି। କହିବିନି ମୁଁ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ମୁଁ ବି ଜାଣିନି, କିନ୍ତୁ ପରିବାରର ମିନିମମ୍ 40-50 ଲୋକ ଆସୁଛନ୍ତି, ସମସ୍ତଙ୍କ ପାଇଁ ଶାଢୀ ଦିଆଯାଉଛି, ଡ୍ରେସ ଦିଆଯାଉଛି, ପଇସା ଦକ୍ଷିଣା ମଧ୍ୟ ଦିଆଯାଉଛି। ବହୁତ ଇଏ, ମୁଁ ଆପଣଙ୍କୁ ଡରେଇବା ପାଇଁ କହୁନି, କିନ୍ତୁ ଏଇଟା ହୁଏ ନିଜ ନିଜର ସାମର୍ଥ୍ୟ ଅନୁସାରେ। ଦେଖିବେ ଆପଣ ଆଗ ବଢେଇବେ ନା, ଆପଣଙ୍କର ଘରର ଲୋକ ହିଁ ମଦତ କରିଦେବେ ଏଇଟାରେ। ଯେମିତି ବିବାହରେ ହୁଏ, ଏଇଟାରେ ତ ଆଚ୍ଛା ଏତିକି ଠିକ ଅଛି ମୁଁ ଦେଇଦଉଛି। କିଏ ଯଦି ପରିବାରର ଲୋକ ଦୂରରେ ଥିବ, ମୁଁ ଏମିତି ଭାଗବତ କରିବା ପାଇଁ ଚାହୁଁଛୁ, ଯାହାର ସଂସ୍କାର ନଥିବ ସେ ଜାଣେ ଇଏ ଭାଗବତଟା କାହିଁକି, ଏ କାହିଁକି ସମୟ ନଷ୍ଟ କରୁଛ, କାହିଁକି ପଇସା ଖର୍ଚ୍ଚ କରୁଛ କହିବେ, ସେଇଟା ଅଲଗା ଜିନିଷ। କିନ୍ତୁ ଆର ମାହାତ୍ମ୍ୟ ତେବେ ଆମେ ବୁଝିପାରିବା ଯେତେବେଳେ ହୁଏ, ଅନ୍ୟମାନଙ୍କୁ ଅନେକ ପୁଣ୍ୟ ହୁଏ। ଦେଖନ୍ତୁ ଗୋକର୍ଣ୍ଣ ତାଙ୍କ ନିଜ ଗାଁରେ ଉତ୍ତମ ନଗରରେ କଲେ, ସମସ୍ତେ ଆସିଲେ, ଭଗବାନ ଆଙ୍କୁ ନେଇକି ଗଲେ ଏବଂ ଭଗବାନ ମଧ୍ୟ କହିଲେ ବାକି ଲୋକଙ୍କୁ ବିମାନରେ ନେଇକି ଯିବା। ସମ୍ଭବ ନା, ସବୁ କିଛି ସମ୍ଭବ। ଚାଲନ୍ତୁ, ବିବାହେ ୟାଦୃଶମ ବିତ୍ତମ ତାଦୃଶମ ପରିକଳ୍ପତେ। ଆଚ୍ଛା, ଇଏ ଯୋଉ ଭାଗବତ ଯୋଉ ଆପଣଙ୍କ ପାଖରେ ଅଛି ନା, ଗୀତା ପ୍ରେସ ଗୋରଖପୁରର, ଜାଣିଛନ୍ତି ଏ ମୂଳ ଭାଗବତକୁ ହିନ୍ଦୀ କିଏ କରିଛନ୍ତି? ହିନ୍ଦୀଟା କହୁଛି, ସ୍ୱାମୀ ଅଖଣ୍ଡାନନ୍ଦଜୀ ମହାରାଜ। ଏବଂ ତାଙ୍କର ଗୋଟେ କମିଟି ଥିଲା, ଗୋଏଙ୍କାଜୀ ଅଛନ୍ତି, ରାମସୁଖ ଦାସଜୀ ଥିଲେ, ପୋଦାରଜୀ ଥିଲେ, ଏମିତି ତାଙ୍କର ଗୀତା ପ୍ରେସର କମିଟି। ମୁଖ୍ୟତଃ କାରଣ ସ୍ୱାମୀ ଅଖଣ୍ଡାନନ୍ଦଜୀ ବହୁତ ଜ୍ଞାନୀ, ତ ସିଏ ଲେଖିଛନ୍ତି ତାଙ୍କର ଅଖଣ୍ଡାନନ୍ଦଜୀଙ୍କର ଭାଗବତରେ ମୋ ପାଖରେ ଅଛି, ଲେଖିଛନ୍ତି କୋଉ କୋଉ ପାଠରେ ବିତ୍ତମ ବଦଳରେ ଚିତ୍ତମ ଲେଖା ହେଇଛି। ମାନେ ବିବାହେ ୟାଦୃଶମ ଚିତ୍ତମ ତାଦୃଶମ ପରିକଳ୍ପତେ, ଅର୍ଥାତ୍ ଚିତ୍ତମ ମାନେ ମନ, ବିବାହରେ ଯେମିତି ମନୋଯୋଗରେ କରୁଛ ସେମିତି କର। ସେ କହୁଛନ୍ତି ନାଇଁ, ମନଟା କେବଳ ହବନି, ଚିତ୍ତମ ବଦଳରେ ବିତ୍ତମ ହିଁ ଠିକ ଅଛି। ବିଚାର କରିକି କହିଲେ କି ନାଇଁ, ଚିତ୍ତମ କଣ, ମନଟା ତ ସମସ୍ତଙ୍କର ଥିବ କରିବା ପାଇଁ, କିନ୍ତୁ ବିତ୍ତକୁ ଧନକୁ ନ ଖର୍ଚ୍ଚ କରିବା ପାଇଁ କେହି ଚାହାନ୍ତିନି। ମନୁଷ୍ୟ ଭିତରେ କୃପଣତା ଆସିଯାଏ। ତେଣୁ ସେ ଚିତ୍ତମ ନୁହଁ, ବିତ୍ତମ। ଯଦି ଚିତ୍ତ ହେଇଗଲା, କେବଳ ଥିବ, ମନ ତ ଅଛି, ମୋ ପାଖରେ ମନ ଅଛି କିନ୍ତୁ ମୁଁ ପଇସା ବାହାରିବନି, ତାହେଲେ କେବଳ ଚିତ୍ତର ପ୍ରୟୋଜନରେ ହବ ନାହିଁ। ବିତ୍ତମ ଖର୍ଚ୍ଚ ଯଦି କରିବାକୁ ପଡିବ, ମନଟା ଖୋଲା ଥିଲେ ତାହେଲେ ବିତ୍ତ ବାହାରିବ। ତେଣୁ ବିତ୍ତମ ୟା ତାଦୃଶମ ପରିକଳ୍ପତେ। ପ୍ରଶ୍ନ ବର୍ତ୍ତମାନ ହଉଛି କୋଉ କୋଉ ମାସରେ କରିବା ଉଚିତ, ବର୍ଣ୍ଣନ ଅଛି। ନଭସ୍ୟ ଆଶ୍ୱିନୌ ଯୌ ଚ।
ନଭସ୍ୟାଶ୍ବିନୋର୍ଜौ च।
ମାର୍ଗଶୀର୍ଷ ଶୁଚିର୍ନଭାଃ।
ମାର୍ଗଶୀର୍ଷ ଶୁଚିର୍ନଭାଃ।
ଏତେ ମାସା କଥାରମ୍ଭେ।
एते मासाः कथारम्भे।
ଶ୍ରୋତୃଣାಂ ମୋକ୍ଷସୂଚକାଃ।
श्रोतॄणां मोक्षसूचकाः।
ମାସାନାಂ ବିପ୍ରହେୟାନି।
मासानां विप्रहेयानि।
ତାନି ତ୍ୟାଜ୍ୟାନି ସର୍ବଥା।
तानि त्याज्यानि सर्वथा।
ସହାୟାଶ୍ଚେତରେ ତତ୍ର।
सहायाश्चेतरे तत्र।
କର୍ତ୍ତବ୍ୟା ସୋଦ୍ୟମାଶ୍ଚ ୟେ।
कर्तव्या सोद्यमाश्च ये।
କହୁଛନ୍ତି ଭାଗବତର ସବୁଠାରୁ ଉତ୍ତମ ମାସ ହଉଛି ମାର୍ଗଶୀର୍ଷ। ମାର୍ଗଶୀର୍ଷ କେବେ ପଡିବ ଜାଣିଛନ୍ତି? ବର୍ତ୍ତମାନ ଯୋଉଟା ଚାଲିଛି ନଭେମ୍ବର ଡିସେମ୍ବର, ବେଶୀ ଶୀତ ନାହିଁ, ବେଶୀ ଖରା ନାହିଁ, ସବୁଠାରୁ ଉତ୍ତମ। ମାଘ ମାସକୁ ମଧ୍ୟ ମାନାଯାଏ, ଡିସେମ୍ବର ଜାନୁଆରୀ ବାଲା। ମାଘାନାମ ମାସାନାମୋପି ସୋପି ସପ୍ତାହ ଶ୍ରବଣ, ଅର୍ଥାତ ମାଘ ମାସକୁ ମଧ୍ୟ ଶ୍ରେଷ୍ଠ ମାନାଯାଏ। ଏବଂ କୋଉ କୋଉ ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ। କାର୍ତ୍ତିକ ମାସ ଗଲା ଏବେ। ଆମ ଜଗନ୍ନାଥ ପୁରୀରେ କାର୍ତ୍ତିକ ପାଇଁ କେତେ ଭିଡ ହୁଏ। ସମସ୍ତେ ମା ମାନେ, ବିଶେଷ କରିକି ବ୍ରାହ୍ମଣ ବିଧବା ମା ମାନେ, ଅନ୍ୟାନ୍ୟ ମାନେ କାର୍ତ୍ତିକ ମାସରେ ରହନ୍ତି ପୁରା ମାସଟେ। ମାର୍ଗଶୀର୍ଷ, ଆଷାଢ, ଶ୍ରାବଣ, ଏ 6 ମହିନା ବହୁତ ହି ଭଲ। ସବୁଠାରୁ the best ହଉଛି ଉତ୍ତମ। ଆଉ କୋଉଠି କୋଉଠି ମାଘ ମାସରେ ମଧ୍ୟ କୁହାଯାଇଛି। ମାସାନମ ବିପ୍ରହେୟାନି ତାନି ତ୍ୟାଜ୍ୟାନି ସର୍ବଦା। ଆଉ କୁହନ୍ତି ଦିଟା ମାସ ବିଲକୁଲ କରିବା ଉଚିତ ନୁହଁ, ପୌଷ ମାସ ଏବଂ ଚୈତ୍ର ମାସ ରେ ଦରକାର ନାହିଁ, ବାକି ସବୁ ମାସରେ ବି କରିହବ। ଏବଂ ଯୋଉମାନେ ଉତ୍ସାହୀ ନା, ଯୋଉମାନେ ଟିକେ ଇଣ୍ଟରେଷ୍ଟ ଅଛନ୍ତି ବହୁତ କାମ କରିବା ପାଇଁ, ତମେ କଣ କରିପାରିବ କି, ହେଇପାରିବନି, ଏମିତିଆ ଲୋକ ଆଜ୍ଞା ଅଛନ୍ତି। ଏଟା ବେଶୀ ଅନୁଭବ କରିଥିବା ଆମ ଭଗବାନ ପଣ୍ଡା ହେଲା। ଏଇ ଭାଗବତ ପାଇଁ ଏଇଟା କଣିବ, ତମେ ଗୋଟେ ସପ୍ତାହକୁ ଥରେ କରିବ ନା ସବୁଦିନ କରିଦଉଛ, ଫେର ସକାଳୁ ସକାଳୁ କରିଦଉଛ, ବର୍ତ୍ତମାନ ଅଫିସ ଆରମ୍ଭ ହେଇଗଲାଣି, ଆମେ ଆଉ ବେଶୀ ଯାଇପାରିବୁନୁ, ଇଏ କରିପାରିବୁନୁ, ଲୋକ ଆସିପାରିବେନି, ଲୋକ କମିଯିବେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଲା। ସେଥିପାଇଁ ସିଏ ମୁଆର ବାହାର କରିକି ହ୍ୱାଟ୍ସଆପରେ ଲେଖିଲେ କି କିଏ କିଏ ଦବ କିଏ ନାହିଁ କର, କାରଣ ସେ ଭାବିଲେ 200 ଲୋକ ନହେଲେ କଣ କାହିଁକି କରିବା। ତେଣୁ ଆଜ୍ଞା ହବ, ସେଇଟା ହୁଏ। ତେଣୁ କହୁଛନ୍ତି ଏଇଠି ଡାଇରେକ୍ଟ କହୁଛନ୍ତି ଯୋଉମାନେ ଉତ୍ସାହୀ ନା ସେମାନଙ୍କୁ ଗୋଟେ କମିଟି ତିଆରି କର, ଯୋଉମାନଙ୍କ ଉତ୍ସାହ ଅଛି, ଇଣ୍ଟରେଷ୍ଟ ଅଛି। ଉତ୍ସାହ ଦେଖ, ଶବ୍ଦ ଗୋଟେ ଗୋଟେ ଦେଖନ୍ତୁ, ମୁଁ ଆଉ ଇଆଡୁ ସିଆଡୁ କହୁନି, ଏକ୍ସାମ୍ପଲ ମତେ ମିଳିଯାଉଛି ଏଇଥିରେ ହିଁ, କିନ୍ତୁ ଶବ୍ଦ ଯାକ ପୁରା ଶାସ୍ତ୍ରର। ସହାୟ, ଆଉ ଯୋଉମାନେ ସହାୟ କରିବା ପାଇଁ, ହେଲ୍ପ କରିବା ପାଇଁ ଯୋଉମାନେ ଅଛନ୍ତି, ଯୋଉମାନେ ମଦଦ କରିବା ପାଇଁ ଅଛନ୍ତି, ସହାୟକ ଅଛନ୍ତି, ତାଙ୍କୁ ଧର। ଆଉ କର୍ତ୍ତବ୍ୟ ଯୋଉମାନେ ଉତ୍ସାହ ଅଛନ୍ତି ତାଙ୍କୁ ଧର। ତାପରେ କଣ କହୁଛନ୍ତି? କହୁଛନ୍ତି ଦେଶ ଦେଶର ସମ୍ବାଦ ଦବ ଆଜ୍ଞା, ଯେତେବେଳେ ଭଲ କରୁଛନ୍ତି, କାମ କରୁଛନ୍ତି, ଖବର ଦବ, ପ୍ରଚାର ମୂଳ କରିବ, କାରଣ ଏଇ ପୁଣ୍ୟ ହଉଛି ଅନ୍ୟମାନଙ୍କ ପାଇଁ ମଧ୍ୟ। କଣ? ଦେଶେ ଦେଶେ ତଥା ସେୟಂ ବାର୍ତ୍ତା ପ୍ରେଷ୍ୟା ପ୍ରୟତ୍ନତଃ ଭବିଷ୍ୟତେ କଥା ଛାତ୍ର ଆଗନ୍ତବ୍ୟମ କୁଟୁମ୍ବୈଃ। ଅର୍ଥାତ ଭାଗବତ କଥା ହବ, ଆପଣ ମାନେ କୁଟୁମ୍ବ ସହିତ, କୁଟୁମ୍ବ ଶବ୍ଦ ବୁଝିପାରୁଥିବେ, ଆମ ଓଡିଶାରେ ଓଡିଆରେ ବ୍ୟବହାର ହୁଏ କୁଟୁମ୍ବ। ତ କୁଟୁମ୍ବ ସହିତ, ପରିବାର ସହିତ ଆସନ୍ତୁ ଏବଂ ଲେଖିକି ଦବ। ଭାଗବତ ଯେତେବେଳେ ହେଇଥିଲା ନା, ଭୃଗୁ ଋଷି ସମସ୍ତଙ୍କୁ ଡାକିଥିଲେ ସନତ କୁମାର ଆଦିର ସପ୍ତାହରେ ନିମନ୍ତ୍ରଣ ଦେଇଥିଲେ। ବର୍ତ୍ତମାନ ନିମନ୍ତ୍ରଣ ବି କେମିତି ହବ ଲେଖା ହେଇଛି। ଦୂରେ ହରି କଥା କେଚିତ ଅଚ୍ୟୁତ କୀର୍ତ୍ତନାହା। ଅର୍ଥାତ ଦେଖ, ଭାଗବତ କଥା ସ୍ତ୍ରୀ ଶୂଦ୍ର ସମସ୍ତେ କୀର୍ତ୍ତନର ଆସନ୍ତି। ମହାଭାରତ, ଉପନିଷଦ, ବେଦ ପାଇଁ ଅଧିକାରୀ ଅଛି। ବେଦର ତ ବ୍ରାହ୍ମଣ ପାଇଁ ହିଁ ଅଧିକାରୀ। କଣ୍ଟ୍ରାଡିକ୍ସନ ସବଜେକ୍ଟ, କିନ୍ତୁ ଏଇଟା ଆବଶ୍ୟକ। କହେ ସ୍ୱାମୀଜୀ ଏମିତି କେମିତି କହିଦେଲେ ଆପଣ, ବେଦ ଓନ୍ଲି ବ୍ରାହ୍ମଣ କରିବେ? ଆଚ୍ଛା, ମୁଁ ଯଦି କହିବି ବର୍ତ୍ତମାନ ଡକ୍ଟର ସିଏ ହେଇପାରିବ ଯଦି +2 ସାଇନ୍ସ କରିବ, PMT ରେ ଏକ୍ସାମ ହବ, ସେଇଠି ତ ଆପଣ ଅବଜେକ୍ସନ କରୁନାହାନ୍ତି। ଏରୋନେଟିକ ବା ଉଡାଜାହାଜ ଚଳେଇବାକୁ ହେଲେ କେତେ ନିୟମ ଜାଣିଛନ୍ତି ଆପଣ? ପାଇଲଟକୁ 3 ଘଣ୍ଟା ପୂର୍ବରୁ ଟେଷ୍ଟ କରୁଛନ୍ତି, ସରାବ ତ ପିଇନି, ସିଗାରେଟ ତ ପିଇନି, ଏଇଟା ତ ପିଇନି, କାରଣ 250 ଲୋକଙ୍କୁ, ବଡ ବଡ ଟପ୍ ଟପ୍ ସାରା ୱାର୍ଲଡର ଲୋକ ବସିଥିବେ, ତେଣୁ ସେଇଠି ଅଧିକାରୀ ଆବଶ୍ୟକ। ଆକାଶ ଯାତ୍ରୀ ହେଲେ ଏତିକି ଦିନ ପର୍ଯ୍ୟନ୍ତ ଅଧିକାରୀ ଆବଶ୍ୟକ। ଭଗବାନ ରାମ ରାଜା ହେବା ପାଇଁ ହେଲେ ବଶିଷ୍ଠ କହୁଛନ୍ତି ତଳେ ଶୁଅ, ଅଧିକାରୀ ନହେଲେ ହବନି। ବ୍ରହ୍ମଚର୍ଯ୍ୟ ପାଳନ କର, ଅଧିକାରୀ। ଆଚ୍ଛା, କୁଆଡେ ବି ଯାଉଛନ୍ତି, ଆଇଡେଣ୍ଟିଟି କାର୍ଡ ରଖୁଛନ୍ତି। କଣ ଗୋଟେ ଦେଖିବାକୁ ଗଲେ, ବର୍ତ୍ତମାନ ମୁଁ ଅମୃତସରରେ ଅଛି, ଆଜି କାଲି ଆସିଲୁ ଆମେ ଜାଲିଆନୱାଲା ବାଗର ଲାଇଟ୍ ଆଣ୍ଡ ସାଉଣ୍ଡ ଦେଖୁ। ମୁଁ ଯେତେବେଳେ କ୍ୟାମ୍ପ କରିବି 2 ଦିନ, ମୁଁ ଆଣେଇବି ଏଠି। ଗୋଟେ ହଉଛି ଲାଇଟ୍ ଆଣ୍ଡ ସାଉଣ୍ଡ, ବହୁତ ସୁନ୍ଦର କୁରୁକ୍ଷେତ୍ରର, ଆଉ ଏଇଠି ଦେଶ ପ୍ରେମ ପାଇଁ ବାଘା ବର୍ଡର ବି ଅଛି। ପ୍ରତ୍ୟେକ ଜିନିଷର ଅଧିକାରୀ, ଆଇଡେଣ୍ଟିଟି କାର୍ଡ ବାହାର କରନ୍ତୁ। ତେଣୁ ସବୁ ଜିନିଷର ଅଧିକାରୀ ଆଜ୍ଞା, ଅଧିକାର ନିହାତି ଆବଶ୍ୟକ, ତେବେ ଯାଇକି ପହଚାନ ପତ୍ର ବିନା ହେଇପାରିବନି। ଏବଂ ଇଆଡେ ସିଆଡେ ବୁଲିବାକୁ ହେଲେ ଦୁଇଟା ଡୋଜ ନେଇଛ କି ନାହିଁ? ଫରେନରେ ଆହୁରି ଷ୍ଟ୍ରିକ୍ଟ ଅଛନ୍ତି, କୋଉ କୋଉ ଆମର ଇଣ୍ଡିଆରେ ଷ୍ଟ୍ରିକ୍ଟ ଅଛନ୍ତି। ଅଧିକାର ସବୁଥିରେ ଆବଶ୍ୟକ ଅଛି। ତେଣୁ ଯୋଉ ମନ୍ତ୍ର ପଢିବାକୁ ହେଲେ ଅଧିକାର ଆବଶ୍ୟକ ହେଲା। ଉପନିଷଦ ହେବାକୁ ହେଲେ ଅଧିକାର ଆବଶ୍ୟକ। କେମିତି ନା ସମାଧି ଷଟକ ସମ୍ପତ୍ତି ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି ମୁମୁକ୍ଷୁତ୍ୱମ, ନହେଲେ ଉପନିଷଦର ଛାତ୍ର ହେଇପାରିବେନି, ବିଦ୍ୟାର୍ଥୀ ହେଇପାରିବେନି। ପଢିବେ, ଶ୍ରବଣମ ତ ସର୍ବେ ମନନମ ତ ନ କୃତମ ତଥା, ତାହେଲେ ହବନି। ଅଧିକାର ଆବଶ୍ୟକ। କିନ୍ତୁ ମହାଭାରତ ବର୍ତ୍ତମାନ ଦିଟା ଯାକ ଦେଖନ୍ତୁ, ମହାଭାରତରେ ସମସ୍ତେ ପଢିବେ, କିନ୍ତୁ ଅନେକ କଥା ରହିଗଲା, ଲୌକିକ କଥା ରହିଲା, ଲୌକିକୀ କଥା ଆସିବ ଭାଗବତରେ। ଏଣୁ ନାରଦ କହୁଛନ୍ତି, ତୁମେ ହେ ବେଦବ୍ୟାସ, ତୁମେ ଲୌକିକୀ କଥା ବହୁତ କରିଦେଲ, ବହୁତ ବିସ୍ତୃତ କରାଇଲେ, 1 ଲାଖ ଲୋକ, 1 ଲାଖ ଶ୍ଲୋକ ଲେଖିଲ, ଲୋକ ପଢି ପାରିବେନି, ଲୋକ ଜିଷ୍ଟ କରିପାରିବେନି। ଓନ୍ଲି ପ୍ରେମଣା, ଯୋଉଠି ପ୍ରେମ ଥିବ, ରସ ଥିବ, ତମେ ସେଇ କୃଷ୍ଣଙ୍କର କଥା ଭାଗବତ ବର୍ଣ୍ଣନ କର। ଆଉ ଏଇଟା ସମସ୍ତଙ୍କ ପାଇଁ, ଏଇଟା ଅଧିକାରର କୌଣସି ନୀତି ନିୟମ ନାହିଁ। ଏଣୁ ଏଇଟା ଅବଜେକ୍ସନ ଆଉ ଆସିବନି। ଦେଖନ୍ତୁ, ସେବା ଡକ୍ଟର ହେବା ପାଇଁ ହେଲେ ଅଧିକାର ଦରକାର, ସେବା କରିବାକୁ ହେଲେ ହବ କି ନାଇଁ? ମୋର ମନେ ଅଛି ମୋ ନିଜ କଥା, ମୁଁ ଯେତେବେଳେ ଗାଁରେ ପଢୁଥିଲି ଆମ ପଞ୍ଚମ ଷଷ୍ଠ ବେଳକୁ, ମୋର ସେତେବେଳଠୁ ମନେ ଅଛି କଣ, ସନ୍ଧ୍ୟା ବେଳକୁ ଆମେ ମାନେ ଫୁଟବଲ ଖେଳୁ, ଭଲିବଲ ମଧ୍ୟ ଖେଳୁ। ସେତେବେଳେ ଏତେ କ୍ରିକେଟ ହେଇନଥିଲା, ହେଇଥିଲା ବି ଆମମାନଙ୍କର ଏତେ ସାମର୍ଥ୍ୟ ନଥିଲା, ଅନ୍ୟାନ୍ୟ ମାନେ ଖେଳୁଥିବେ। ମୋର ମନେ ଅଛି। ଏବଂ ହସ୍ପିଟାଲ ର ଗୋଟେ ଗ୍ରାଉଣ୍ଡ ଥିଲା, ସେଇଟା ଆମେ ଖେଳୁଥିଲୁ ଫୁଟବଲ, ଭଲିବଲ, ବିଶେଷ କରି ଭଲିବଲ। ମୋର ହାଇଟ୍ ଛୋଟ ଯୋଗୁଁ ମୁଁ ନେଟରେ ଥାଏ, ଯଦି ପକେଇବ ନେଟରେ ଏମିତି ଖେଳିଦବ। ପତା ନାହିଁ ମୋ ଭିତରେ କଣ ଭାବନା ଆସେ, ଖେଳର ନିୟମ ମୁଁ ଜାଣିଛି, କିନ୍ତୁ ବାଇଚାନ୍ସ ଯଦି କିଏ ହସ୍ପିଟାଲରେ ଆମ୍ବୁଲାନ୍ସରେ ବା ରିକ୍ସାରେ ବା କାରରେ ଯଦି କିଏ ଆଣୁଥିବେ ଏବଂ କନ୍ଦା କନ୍ଦି ଚାଲିଥିବ ଏବଂ ନଉଥିବେ, ମୁଁ ଖେଳା ଖେଳି ଛାଡ଼ି ଦେଇକି ପଳେଇ ଯାଏ। ଷଷ୍ଠ ସପ୍ତମ ବେଳକୁ ମୋର ମନେ ଅଛି, ପଳେଇ ଯାଏ ଏବଂ ସେବା କରେ। ଏମିତି ସେବା କରେ ଯେ କେବେ କେମିତି ରାତିରେ ମଧ୍ୟ ଘରେ ପହଞ୍ଚେନି। ମା ଥିବେ, ଭାଇ ତ ଅନ୍ୟଆଡେ ଥାଆନ୍ତି, କେବଳ ମା ଜଣକ କାହାଠୁ ଗୋଟେ ଖବର ମିଳିଯାଏ ଇଏ ଅଛି, ତ ଟିକେ ଶାନ୍ତରେ ସେ ରହନ୍ତି। ଗୋଟେ ଦିନ ତ ଏମିତି ହେଲା, ବୁର୍ଲାରେ ଜଣେ ଆକ୍ସିଡେଣ୍ଟ ହେଇଗଲେ, 15 ଦିନ ପର୍ଯ୍ୟନ୍ତ ମୁଁ ସେ ହସ୍ପିଟାଲ ରହିକି ସେବା କରୁଛି ମେଡିକାଲ କଲେଜ। ସମସ୍ତେ ଭାବିଛନ୍ତି ଇଏ ତାଙ୍କର ଛୋଟ ଭାଇ ବୋଧେ, ଏତେ ସେବା କରୁଛି, ମତେ ଭଲ ଲାଗୁଥିଲା। ଦେଖନ୍ତୁ, ଡକ୍ଟର ହେବାକୁ ହେଲେ ମତେ PMT exam ଦେବାକୁ ପଡିଥାନ୍ତା, ସେବା କରିବାକୁ ହେଲେ ଇଚ୍ଛା ଥିଲେ ହେଇପାରିବ। ତ ଏଣୁ ଭାଗବତ ସେବା ଭଳିଆ, ତା ପାଇଁ ସିଏ ଡକ୍ଟର ପାଇଁ ଅଧିକାରୀ ମାଗୁନି। ଆପଣ ଟ୍ରିଟମେଣ୍ଟ କରିବା ପାଇଁ ଅଧିକାରୀ ଆବଶ୍ୟକ, କିନ୍ତୁ କାହାର କି ସେବା କରିବା ପାଇଁ ଆପଣଙ୍କ କୌଣସି କୋଉ ବ୍ୟାଣ୍ଡେଜ ଦରକାର, କୋଉ ଇଞ୍ଜେକ୍ସନ ଦରକାର, ସେ ଡକ୍ଟର ହିଁ କହିପାରିବେ, ସେ ଅଥରିଟି। କିନ୍ତୁ ସେବା ବ୍ୟାଣ୍ଡେଜ ଲଗାଇବା ପାଇଁ ହେଲେ, ତାର ପୂଜ ବାହାର କରିବାକୁ ହେଲେ, ତାକୁ ଟିକେ ଖୁଆଇବାକୁ ତିଆର ହେଲେ, ସେଟା କି ଅଧିକାର ଦରକାର? ଭାବନା ଥିବ, ହେଇଯିବ। ସେବା ସମସ୍ତେ କରିପାରିବେ। ସେମିତି ଭାଗବତ ସମସ୍ତେ ପଢିପାରିବେ। ସ୍ତ୍ରୀ ହଁ, ଚାଣ୍ଡାଳ ହଁ, କୁତ୍ତା ମାନେ କୁକୁର ମଧ୍ୟ, ସ୍ୱପଚ ମଧ୍ୟ, ସମସ୍ତେ କରିପାରିବେ ଆଉ କରିଛନ୍ତି ମଧ୍ୟ। ଇଏ ହଉଛି ଭାଗବତ ଏବଂ ରାମାୟଣର ବିଶେଷତା, ଭଗବାନଙ୍କର କଥାର ବିଶେଷତା। କେତେ ସୁନ୍ଦର କହୁଛନ୍ତି ନା? ଦେଶେ ଦେଶେ ତଥା ସେୟಂ ବାର୍ତ୍ତା ପ୍ରେଷ୍ୟ ପ୍ରୟତ୍ନତଃ ଦୂର। ତାପରେ 6 ନମ୍ବର, ଦୂରେ ହରି କଥା କେଚିତ ହରି କଥା କେଚିତ ଅଚ୍ୟୁତ କୀର୍ତ୍ତନା ସ୍ତ୍ରୀୟ। ଏଇ ଶ୍ଲୋକରୁ ମୁଁ ଯାଇଥିଲି। ସ୍ତ୍ରୀୟ ଶୂଦ୍ରାଦୟ ଚ ୟେଷାಂ ବୋଧ ୟତୋ ଭବତି। ଅର୍ଥାତ୍ ସ୍ତ୍ରୀ, ଶୂଦ୍ର, ଭଗବତ କଥା ଯୋଉ ସଂକୀର୍ତ୍ତନରୁ ଦୂର ପଡି ଯାଇଛନ୍ତି ନା, ଭଗବାନଙ୍କ କଥାରୁ ଦୂର ହେଇଯାଇଛନ୍ତି ଏ ବେଦର ନିୟମ ଯୋଗୁ, ଉପନିଷଦର ନିୟମ ଯୋଗୁ, ଏଇଟା ସମସ୍ତଙ୍କ ପାଇଁ ଅଛି। ଆଉ ସେଇଟାକୁ ଆପଣ ନିନ୍ଦା ଦୃଷ୍ଟିରୁ ଦେଖିବେନି, ସେଇଟା ମଧ୍ୟ ଆବଶ୍ୟକ। ମୁଁ ଏତେ ଏକ୍ସାମ୍ପଲ ଦେଲି କାରଣ ପ୍ରତ୍ୟେକ କ୍ଷେତ୍ରର ଏକ୍ସପର୍ଟ ହେବାକୁ ହେଲେ ଅଧିକାର ଆବଶ୍ୟକ। ଇଞ୍ଜିନିୟର ସମସ୍ତେ ହେଇଯିବେ କି ନାଇଁ, ଅଧିକାର। କିନ୍ତୁ ତା ଭିତରେ ସେବା କରିବା ପାଇଁ ଦେଖନ୍ତୁ, ଇଞ୍ଜିନିୟର ଗ୍ରାଫ କେମିତି ହବ ଇଞ୍ଜିନିୟର କହିପାରିବ, କିନ୍ତୁ ଗୋଟେ ମନ୍ଦିରଟେ ତିଆରି ହଉଛି ଇଞ୍ଜିନିୟର କହିବ, କିନ୍ତୁ ସେ ମନ୍ଦିର ପାଇଁ ଇଟା ଆପଣ ପହଞ୍ଚିକି ଭାବିବେ କି ମୁଁ ମଧ୍ୟ ସେବା କରିବି, ବାସ୍ ଇଏ ହେଲେ କରିପାରିବେ। କିନ୍ତୁ ମନ୍ଦିରର ଚୂଳଟା କେମିତି ହବ, ମନ୍ଦିର କଣ ହବ, ସେଇଟା ଆମେ କହିପାରିବାନି। ଯିଏ ଇଞ୍ଜିନିୟର ସେ ଜାଣିଛି, ସିଏ କହିପାରିବ। ଏବେ କୋଣାର୍କ କଥା ଜାଣିଛନ୍ତି, ଯୋଉମାନେ କୋଣାର୍କ ଯାଇଥିବେ ମଧ୍ୟ, ମୁଁ ଯେତେବେଳେ ଆସିବି ଲାଇଟ୍ ଆଣ୍ଡ ସାଉଣ୍ଡ ଦେଖେ, ଆଉ ଗୋଟେ ଇଣ୍ଡିଆନ ଅଏଲ ତରଫରୁ ଗୋଟେ ସୁନ୍ଦର ଲାମିନେସନ ହୁଏ ପ୍ରୋଗ୍ରାମ 20-25 ମିନିଟର, ସେଇଟା କଥା ସୁନ୍ଦର ରହିଛି, ସିନେମା ଭଳିଆ ଲାଗିବ, ସନ୍ଧ୍ୟାବେଳେ ହୁଏ। ତ ଆପଣ ଜାଣିଛନ୍ତି ସିଏ ଯୋଉ ବିଶୁ ମହାରଣାର ପୁଅ, ସିଏ ଧର୍ମପଦ, ସିଏ ହିଁ ଲଗେଇଦେଲା ନା, ସେ ଜାଣିଥିଲା। ସେ ଫିର ଏମାନଙ୍କର ଘଟଣା ଘଟିଲା, ଅନ୍ୟମାନେ କହିଲେ ଏମିତି ତ ପୁଅଟା ଗୋଟେ ଛୋଟିଆ ଛୁଆଟେ ଲଗେଇଦେଲା, ତ ଆମମାନଙ୍କର ତ ମୁଣ୍ଡ କାଟ କରେଇଦେବେ, ଆଉ ଆମମାନଙ୍କର ଅପମାନ ହେଇଗଲା। ପୁଅଟା ଜାଣିଲା, ସେ ଉପରକୁ ଚଢିଗଲା। ସେତେବେଳେ ତ ସମୁଦ୍ର ବହୁତ ପାଖରେ ଥିଲା, ଏବେ ସିନା ଦୂର ହେଇଗଲାଣି ଆଜ୍ଞା। କୋଣାର୍କ ଆଉ ସମୁଦ୍ର ବର୍ତ୍ତମାନ 2-3 କିଲୋମିଟର ହେଇଗଲାଣି, ସେତେବେଳେ ବହୁତ ପାଖରେ ଥିଲା। ଦେନ୍ ସେ अपना ନିଜ ଜୀବନକୁ ତ୍ୟାଗ ଦେଇଦେଲା। ଏଇଟା ଆମେ ଇତିହାସରେ ବଳିଦାନ ଉତ୍ସବ କଥା ଜାଣିଛନ୍ତି। ତେଣୁ ସିଏ ଜାଣିଥିଲା ସେଇଟା, ବାକି ଏମାନେ ଦଉଥିଲେ। ଆମର ଚୁମ୍ବକର ଯୋଉ ରୁଲ ନାହିଁ, ସେମ୍ ଇଏ ରିପେଲ୍ସ ଆଣ୍ଡ ଅପୋଜିଟ ଆଟ୍ରାକ୍ଟସ, ଚୁମ୍ବକର ନିୟମ, ସେଇଟା ସେ ଜାଣିଥିଲା। ତ he was a great engineer. ଅନ୍ୟମାନେ ଜାଣିପାରୁନଥିଲେ, ଦଉଥିଲେ ବାହାରି ଆସୁଥିଲା, ପକଉଥିଲେ ବାହାରି ଆସୁଥିଲା। ତେଣୁ ସମସ୍ତେ ଇଞ୍ଜିନିୟର ହେଇପାରିବେ, କିନ୍ତୁ ସମସ୍ତେ ସେବା କରିପାରିବେ। ତେଣୁ ଭାଗବତ ସେମିତିଆ। ଦେଶେ ଦେଶେ ବିରକ୍ତା ଚ ବୈଷ୍ଣବା କୀର୍ତ୍ତନୋତ୍ସୁକା। ଦେଶ ଦେଶରେ ଯୋଉମାନେ ବିରକ୍ତ ଅଛନ୍ତି, ବୈଷ୍ଣବ ଅଛନ୍ତି, କୀର୍ତ୍ତନ ହରି କୀର୍ତ୍ତନର ପ୍ରେମ ଯିଏ ପ୍ରେମିକ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଦିଅନ୍ତୁ ଆଜ୍ଞା। ଏଣୁ କୀର୍ତ୍ତନ ଆଦି ସବୁ ହୁଏ। ଆମର ପଞ୍ଚରାତ୍ର ଯୋଉ ହୁଏ, ପାଞ୍ଚଟା ମେଥଡ ଥାଏ। କଣ ନା ଗୋଟେ ହଉଛି ସକାଳୁ ସକାଳୁ ପୂଜା। ମନେ ରଖିଥାନ୍ତୁ, ପାଞ୍ଚ ରାତ୍ରରେ ପଞ୍ଚ ମେଥଡ ଥାଏ ଯୋଉଠି ଯୋଉଠି। ଆଉ ଗଜପତି ମହାରାଜ ତ କହନ୍ତି ମହୋତ୍ସବ କର, ଖାଲି ପାଞ୍ଚ ରାତ୍ର ନାହିଁ, ଜଗନ୍ନାଥ ମହୋତ୍ସବ। ପାଞ୍ଚ ରାତ୍ର ମହୋତ୍ସବରେ କଣ ଫରକ, ବହୁତ ଲୋକ ଅଛନ୍ତି ଶୁଣୁଥିବେ। ମହୋତ୍ସବରେ ସବୁ କିଛି ରହିବ। କଣ ନା ଭଗବାନ ଆମର ଜଗନ୍ନାଥଙ୍କର ଯେତେ ସବୁ ଅନେକ ଅବତାର ରୂପ ସବୁ ସୁନ୍ଦର ଏକ୍ଜିବିସନରେ ରହେ, ଯେତେ ଭୋଗ ବିଷୟରେ ରହେ, ଭଗବାନଙ୍କର ଅଲଗା ଅଲଗା କେବେ କେମିତି ଲୁକାୟିତ ହେଇଥିଲେ, କେବେ କେବେ ପ୍ରାଦୁର୍ଭାବ ହେଲେ, କେତେ ଅସୁବିଧା ହେଲା, ତାର ଗୋଟେ ପଏଣ୍ଟ ପେଣ୍ଟିଂ ଥିବ। ମହୋତ୍ସବ, ଲୋକ ଆସିବେ ଦେଖିବେ, ପ୍ରବଚନ ବି ଚାଲିଥିବ। ଏ ପାଞ୍ଚଟା ଜିନିଷ ତ ନିଶ୍ଚୟ ହବ। କଣ କଣ ପାଞ୍ଚ? ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା ଆରତି, ଇଏ ନମ୍ବର 1। ନମ୍ବର 2 ରେ କୋଉଟା ଆସିଲା ନା ପାରାୟଣ ଚାଲିଥିବ, ନମ୍ବର 2 ପାରାୟଣ। ନମ୍ବର 3 ରେ କୋଉଟା ଆସିଲା? ପ୍ରତ୍ୟେକ ଦିନ ହବନ ହବ, ଯଜ୍ଞ। କାରଣ ମୁଁ ଯାଏ, ମୋର ରୋଲ ପ୍ରବଚନରେ। ଏବେ ମଝିରେ ଆପଣଙ୍କ ପ୍ରବଚନ ଦେଇନଥିଲେ ମୋ ତରଫରୁ ସନ୍ଧ୍ୟାବେଳେ, ସୂର୍ଯ୍ୟ ନାରାୟଣ ଦାସ, ଦାସ ସିଏ ଦାୟିତ୍ୱ ନିଅନ୍ତି, ଗଜପତି ମହାରାଜ ତାଙ୍କ ନାଁ ଦିଅନ୍ତି ଏବଂ ସିଏ ହବନର ତାଙ୍କର ଗୋଟେ ଟିମ୍ ଅଛି, ମୋ ସହିତ ବଢିଆ ସୁନ୍ଦର ପଢନ୍ତି। ତାପରେ ପାରାୟଣ କରନ୍ତି ସେଇମାନେ ପାରାୟଣ ଏବଂ ହବନ, ଏ ଦିଟା ଦାୟିତ୍ୱ ସେମାନେ ନିଅନ୍ତି। ପୂଜା ମଧ୍ୟ ତାଙ୍କ ହାତରେ ତିନିଟା ରହିଲା, ଏଇ ଯୋଉ ଟିମ୍ ହାତରେ ତିନିଟା। ମୁଁ ବା ବକ୍ତା ହିସାବରେ ଯୋଉମାନେ ଯିବେ ସେମାନେ ପ୍ରବଚନ ଦେବେ କେବଳ ସନ୍ଧ୍ୟାବେଳେ। ଆଉ ଗୋଟେ ରହିଲା, ଚାରିଟା ହେଇଗଲା। ଆଉ ଗୋଟେ ହଉଛି ହରି କୀର୍ତ୍ତନ, ନାମ କୀର୍ତ୍ତନ କର, ନାମ କୀର୍ତ୍ତନ ମଝିରେ ମଝିରେ କୀର୍ତ୍ତନ କରାଯାଉ, ପ୍ରବଚନ ପୂର୍ବରୁ କୀର୍ତ୍ତନ, ପ୍ରବଚନ ମଝିରେ କୀର୍ତ୍ତନ ଆଦି କୀର୍ତ୍ତନ କରାଯାଉ। ଏ ପାଞ୍ଚଟା ଜିନିଷ ପଞ୍ଚବିଧ, କେତେ ସୁନ୍ଦର। ସେମିତି କୀର୍ତ୍ତନା, ହରି କୀର୍ତ୍ତନର ଯୋଉ ପ୍ରେମୀ ତାଙ୍କୁ ନିମନ୍ତ୍ରଣ ଦିଅ। ଏବଂ ଲେଖିବାର ବିଧି ମଧ୍ୟ କୁହାଯାଇଛି, ନିମନ୍ତ୍ରଣ କେମିତି ଲେଖି ହବ କେମିତି। 8 9 10 ପଢିବା।
ଏଇ ମୁଁ ଜାଣି ବୁଝିକି ଆପଣଙ୍କୁ ସବୁ ଡିଟେଲ କହୁଛି, ପଢିଦବା। ସତାಂ ସମାଜୋ ଭବିତା।
ସତାಂ ସମାଜୋ ଭବିତା।
ସପ୍ତରାତ୍ରಂ ସୁଦୁର୍ଲଭଃ।
ସପ୍ତରାତ୍ରಂ ସୁଦୁର୍ଲଭଃ।
ଅପୂର୍ବ ରସରୂପୈବ।
ଅପୂର୍ବ ରସରୂପୈବ।
କଥା ଚାତ୍ର ଭବିଷ୍ୟତି।
କଥା ଚାତ୍ର ଭବିଷ୍ୟତି।
ଶ୍ରୀ ଭାଗବତ ପୀୟୂଷ।
ଶ୍ରୀ ଭାଗବତ ପୀୟୂଷ।
ପାନାୟ ରସଲମ୍ପଟାଃ।
ପାନାୟ ରସଲମ୍ପଟାଃ।
ଭବନ୍ତଶ୍ଚ ତଥା ଶୀଘ୍ରಂ।
ଭବନ୍ତଶ୍ଚ ତଥା ଶୀଘ୍ରಂ।
ଆୟାତ ପ୍ରେମ ତତ୍ପରାଃ।
ଆୟାତ ପ୍ରେମ ତତ୍ପରାଃ।
ନାବକାଶ କଦାଚିତ୍।
ନାବକାଶ କଦାଚିତ୍।
ଉଦ୍ଦିନ ମାତ୍ରಂ ତଥାପି ତୁ।
ଉଦ୍ଦିନ ମାତ୍ରಂ ତଥାପି ତୁ।
ସର୍ବଥା ଗମନಂ କାର୍ଯ୍ୟಂ।
ସର୍ବଥା ଗମନಂ କାର୍ଯ୍ୟಂ।
କ୍ଷଣୋତ୍ରୈବ ସୁଦୁର୍ଲଭଃ।
କ୍ଷଣୋତ୍ରୈବ ସୁଦୁର୍ଲଭଃ।
କେମିତି ଲେଖିବା ଉଚିତ, କେମିତି ବିନୟ ସହିତ ଡାକିବା ଉଚିତ ଲେଖା ହେଇଛି ଆଜ୍ଞା। କହୁଛନ୍ତି, ହେ ମହାନୁଭାବ, ଏଇଠି 7 ଦିନ ପର୍ଯ୍ୟନ୍ତ ସତ୍ପୁରୁଷଙ୍କର ବଡା ସମାଗମ, ଦୁର୍ଲଭ ସମାଗମ ହେବାର ଅଛି, ଭାଗବତ ହବ ଏବଂ ଆପଣମାନେ ଭାଗବତ ରସର ରସିକ, ଭାଗବତ ଅମୃତର ପାନ କରିବା ପାଇଁ ପ୍ରେମ ପୂର୍ବକ ଶୀଘ୍ର ଆସିବା ପାଇଁ ଆମେ ଆପଣଙ୍କୁ ନିମନ୍ତ୍ରଣ ଦଉଛୁ, କୃପା କରୁଛୁ। ହାତ ଯୋଡ଼ିକିରି ଡାକିବେ, ଏଠି ଅହଙ୍କାର ନଷ୍ଟ ହବ। ଏବେ ଜଣେ ଡିଭୋଟି ଆସାମରୁ ଗୌହାଟୀର ଗୋଟେ କପଲ, ସିଏ ପଟିଆଲାରେ 2 ଦିନ ଆସିଲେ ମୋ ପାଇଁ। ବର୍ତ୍ତମାନ ଏଇ କୋଭିଡର ମଧ୍ୟ 3 ଜଣ ବ୍ୟକ୍ତି ଆସିଗଲେଣି। ଜଣେ ରାଞ୍ଚିରୁ ଆସିଥିଲେ, ଜଣେ ଭୁବନେଶ୍ୱରରୁ ଆସିଥିଲେ, ଆଉ ଜଣେ ବର୍ତ୍ତମାନ ଆସିଲେ ପଟିଆଲାକୁ। ମୋ ପ୍ରତି ପ୍ୟାର, ଆଶ୍ରମର ସୁନ୍ଦରତା। ଦେନ୍ ସେମାନେ କହିଲେ, ସ୍ୱାମୀଜୀ ଯିବା। ତ ଏ ଯୋଉ ଯେତେବେଳେ ଗୁରୁଦ୍ୱାର ଯାଉଛନ୍ତି, ମୁଣ୍ଡରେ ଲଗେଇବାକୁ ପଡେ। ଏବଂ ଦକ୍ଷିଣ ଭାରତରେ ଆପଣ ଜାଣିଥିବେ, ପୁରା ଗଞ୍ଜି ବାନିଆନ ସବୁ ବାହାର କରିବାକୁ ପଡିବ ଆଜ୍ଞା। ଗୁରୁବାୟୁର ଯଦି ଯିବେ, ତିରୁପତି, ଗୁରୁବାୟୁର ଆଦି ଗଲେ ପୁରା ଟୋଟାଲ। ଆଉ କାରଣ କଣ, କାହିଁକି ରଖା ହେଇଛି, ସେ ମତେ ପଚାରିଲେ ମା ଜଣ। କାରଣ ହଉଛି ଏ ଯୋଉ ଶିରଟା ନା, ଏ ଯୋଉ ମୁଣ୍ଡଟା, ଇଏ ଅହଙ୍କାରର ପ୍ରତୀକ। ଅର୍ଥାତ ବାନ୍ଧୁଛନ୍ତି ମାନେ ଆମେ ଭଗବାନଙ୍କର ଭକ୍ତ ହେଇଗଲୁ, ମୁଁ ସମର୍ପଣ କଲି। ଅରଦାସ ଯେତେବେଳେ ହଉଛନ୍ତି ଦେଖନ୍ତୁ, ଠିଆ ହେଇକିରି ପୁରା ମୁଣ୍ଡ ତଳକୁ କରିବେ, ବସିଲେ ମଧ୍ୟ, ବସିକି ମଧ୍ୟ ସେଇଠି ଯାଇକି ମୁଣ୍ଡ ତଳକୁ କରିବେ। ମନ୍ଦିରରେ ସରେଣ୍ଡର ଭାବନା, ସେଥିପାଇଁ ବନ୍ଧାଯାଏ। ମଧ୍ୟ ଗୋଟେ ଓଢ଼ଣୀ ଦେବେ, ଅର୍ଥାତ ଆମେ ବିନୀତ ଭାବନା, ମୁଁ କିଛି ନୁହଁ, ଟାକୁ ଥୋଇ ଦେଇକିରି ଭାବନା ରଖେ। ଏଥିପାଇଁ କୃପା ପୂର୍ବକ ଆପଣ ଆସନ୍ତି। କହୁଛନ୍ତି ଯଦି 7 ଦିନ ନ ଆସିପାରିବେ, ଦେଖନ୍ତୁ 10 ନମ୍ବର ପଢନ୍ତୁ, ନ ଅବକାଶ। ଅବକାଶ ମାନେ ଛୁଟି କହନ୍ତିନି, ଏକ ଦିନ ମାତ୍ର। ଯଦି ପୁରା ଦିନ ଆପଣ ଆସିପାରିବେନି, ତାହେଲେ ଗୋଟେ ଦିନ ଆସନ୍ତୁ। କିନ୍ତୁ ଆଉ ଯିଏ ଆସୁଛନ୍ତି ସେମାନଙ୍କ ପାଇଁ ଭୋଜନ ଆଦି ବ୍ୟବସ୍ଥା, ସତ୍କାର ଆଦି ବ୍ୟବସ୍ଥା କରିବା ଉଚିତ। ସ୍ୱାମୀଜୀ, ଏତେ ଧନ୍ଦା କରିବାକୁ ପଡିବ? ଆକୁ ଧନ୍ଦା ଭାବନ୍ତୁନି। ଯେମିତି ବିବାହ କଲ୍ୟାଣ ମଣ୍ଡପମ, ବିବାହ କଲ୍ୟାଣ, ସେମିତି ଇଏ ମଧ୍ୟ ଗୋଟେ କଲ୍ୟାଣ ପାଇଁ। ଆଉ ବିବାହ ତ ଅଭ୍ୟୁଦୟ କଲ୍ୟାଣ, କିନ୍ତୁ ଇଏ ହଉଛି ନିଶ୍ରେୟସ କଲ୍ୟାଣ। ନ ଅବକାଶ ସର୍ବଥା ଗମନମ କାର୍ଯ୍ୟମ କ୍ଷଣତ୍ରୈବ। ଯଦି ଆପଣ ଆସିପାରିବେନି, ତାହେଲେ ଗୋଟେ କ୍ଷଣ, ଗୋଟେ ଦିନ ପାଇଁ ମଧ୍ୟ ଆସନ୍ତୁ। ଏବଂ ଅକାରଣମ ତେଷାମ କର୍ତ୍ତବ୍ୟମ ବିନୟେନ। ବିନୟ ରୂପକ ତମେ ନିମନ୍ତ୍ରଣ କରିବ। ଅହଙ୍କାର, ହଁ ଆସିଲେ ଆସିଲେ, ନହେଲେ ନାହିଁ, ମୁଁ ତ ଫିଙ୍ଗି ଦେଇଛି କାର୍ଡଟା, ଫୋନ କରିଦେଇଛି, ହ୍ୱାଟ୍ସଆପ ଦେଇଦେଇଛି, ତାପରେ ନାହିଁ ଆଜ୍ଞା। ଆପଣ ପ୍ରଣାମ କରନ୍ତୁ, ବିନୟ ପୂର୍ବକ କୁହନ୍ତୁ ଆସନ୍ତୁ କରିକି। ଆଉ ଯିଏ ଆସିବେ ତାଙ୍କୁ ନିବାସ ସ୍ଥାନ ପାଇଁ ବ୍ୟବସ୍ଥା ବି କରନ୍ତୁ, ଯଦି ବହୁତ ଦୂରରୁ ଆସନ୍ତି। କବୀରଙ୍କ କଥାଟା ମତେ ବହୁତ ଭଲ ଲାଗେ। କବୀର ତାଙ୍କ ଗାଁରେ ଯେତେବେଳେ ପ୍ରବଚନ ଦିଅନ୍ତି, ତାଙ୍କର ପତ୍ନୀ ମଧ୍ୟ ଯାହୁ ଅନୁକୂଳ ମିଳିଥିଲେ।
ପୁତ୍ର ମଧ୍ୟ କମାଲ ଏବଂ ପୁତ୍ରୀ ମଧ୍ୟ କମାଲି, ସେମାନେ ମଧ୍ୟ ଅନୁକୂଳ ମିଳିଥିଲେ। ଏବଂ ଯିଏ ବି ଆସିଲେ ସତ୍ସଙ୍ଗ ଶୁଣନ୍ତି, ନିଜେ ସାରା ଦିନ କାମ କରନ୍ତି ଆଜ୍ଞା। ତନ୍ତି ଥିଲେ ସିଏ, ଜୁଲା କପଡ଼ା ଝିନି ଚାଦରିଆ, ହଁ, ଏବଂ ଚାଦର ବିକନ୍ତି। ବାସ୍ ଯେ ଏତିକି କରନ୍ତି, ଯେତିକି ବିକିବେ, ଯେତିକି ସାଧୁ कहते, "साईं इतना दीजिए जाक में कुटुंब समाए।" କବୀର କହୁଛନ୍ତି, ସାଇଁ, ସାଇଁ ମାନେ ସ୍ୱାମୀ, "साईं इतना दीजिए जाके कुटुंब समाए, मैं भूखा ना रहूं साधु भूखा न जाए।" ହେ ସାଇଁ, ଏତିକି ଦିଅନ୍ତୁ ମତେ ପ୍ରତ୍ୟେକ ଦିନ, ଯେତିକି କୁଟୁମ୍ବ ହେଇଯାଇ, ମୁଁ ବି ଭୁକା ରହିବିନି, ମୋ କୁଟୁମ୍ବ ବି ରହିବେନି, ଆଉ ମୋ ସାଧୁ କିଏ ଜଣେ ଅତିଥି ଆସିବେ। ସେ ସେୟା କରୁଥିଲେ। ସମସ୍ତଙ୍କ ପାଇଁ ରାତିରେ ଖାଇବା ପାଇଁ ପ୍ରସାଦ ବ୍ୟବସ୍ଥା କରୁଥିଲେ। ବହୁତ ଦୂରରୁ ଯଦି କିଏ ଆସିଥିବ, ତାକୁ ରହିବା ପାଇଁ ବ୍ୟବସ୍ଥା କରୁଥିଲେ। ଆଶ୍ଚର୍ଯ୍ୟ, ଜଣେ ପଣ୍ଡିତ ଆଜ୍ଞା ଶୁଣିଲେ ବନାରସ କାଶୀର, କହିଲେ, ଶୁଣିଲି ତୁ ଗୋଟେ ପ୍ରବଚନ ବହୁତ ଦଉଛୁ। ନା ଆଜ୍ଞା। ନା, ମୁଁ ଆସିଛି ସେଥିପାଇଁ। କଣ ପାଇଁ ଆସିଛନ୍ତି? ଶାସ୍ତ୍ରାର୍ଥ କରିବି। ସେ କହିଲେ, ଇଏ କଣ? କାରଣ କବୀର ଦାସ କି ଜାଣିନାହାନ୍ତି ଶାସ୍ତ୍ରାର୍ଥ କଣ। ସିଏ ତ ଯାହା ବସୁଛନ୍ତି, ଯାହା ଭାବନା ଆସୁଛି ତାଙ୍କୁ କହୁଛନ୍ତି। ରାମକୃଷ୍ଣ ପରମହଂସ, କବୀର ଦାସ, ରୈଦାସ ଏମିତିଆ ଷ୍ଟାଣ୍ଡାର୍ଡର ସବୁ। କେବେ ଉଚ୍ଚ ଶିକ୍ଷିତ ନଥିଲେ, କିନ୍ତୁ ବାହାରୁଛି ସବୁ ବଢିଆ। ଯାହା କହୁଛନ୍ତି ସେ ଜ୍ଞାନ ହେଇଯାଏ, ବେଦ ସହିତ ତୁଳନା କରିଦେବେ। शास्त्रार्थ करना ये क्या होता है ना, मैं प्रश्न पूछूंगा, तुम उत्तर दोगे, तुम पूछोगे, मैं उत्तर दूंगा। मैं वेद वेदांत उपनिषद तुम जो बोलते रहते हो वो है कि नहीं, तुम पढ़े क्या कि नहीं, मैं जानना चाहता हूं। बोले, अच्छा, ये ଶାସ୍ତ୍ରରେ କଣ ଆପଣ ଚାହୁଁଛନ୍ତି? ନା, ମୁଁ ଜିତିବି, ତୁ ହାରିବୁ, ବାସ୍ ଏତିକି। ନା, ହଁ, ଆଉ ଏଇ ସବୁ କରିବା କଣ ଦରକାର? ବାସ୍ ମୁଁ ସମସ୍ତଙ୍କ ଆଗରେ କହିଦଉଛି, ମୁଁ ହାରିଗଲି, ଆପଣ ଜିତିଗଲେ। ପଣ୍ଡିତ ଆଜ୍ଞା କୋମଳ ଚିତ୍ତ ହେଇଗଲେ। ତେଣୁ କହିବାର ବାହୁଲ୍ୟ, ବିନୟ ଭାବ ରଖିବା, ଭାଗବତରେ କଥା ବେଳକୁ ଡାକିବା। ଏବଂ ବର୍ତ୍ତମାନ ଦେଖନ୍ତୁ, ଏତେ ମେଥଡ ବତେଇଦେଲା। ବର୍ତ୍ତମାନ କହୁଛନ୍ତି କୋଉ ଜାଗାରେ କରିବା। 12 ନମ୍ବର କହୁଛନ୍ତି, ତୀର୍ଥେ ବାପି ବନେ ବାପି।
तीर्थे वापि वने वापि।
ଗୃହେ ବା ଶ୍ରବଣಂ ମତମ୍।
गृहे वा श्रवणं मतम्।
ବିଶାଲା ବସୁଧା ୟତ୍ର।
विशाला वसुधा यत्र।
କର୍ତ୍ତବ୍ୟಂ ତତ୍କଥାସ୍ଥଲମ୍।
कर्तव्यं तत्कथास्थलम्।
ବେଷ୍ଟ ହଉଛି ତୀର୍ଥରେ କରିବା, ସବୁଠାରୁ ବେଷ୍ଟ। କେତେ ଜଣ ମତେ ପଚାରିଲେଣି, ସ୍ୱାମୀଜୀ, ବୃନ୍ଦାବନରେ କଲେ ଭଲ ହୁଅନ୍ତା କି? ଆମେ ୟଜମାନ ହବୁ, ମୋ ଭାଇ ବି ୟଜମାନ ହବ, ଦି ଜଣ ଯାକ ହେଲେ କରି ହବ କି? କାହିଁକି ନା ହବ, ତମର ଗୋଟିଏ ପରିବାରର ନା ଗୋଟିଏ ହେଇପାରିବ ନା? ହଁ, ନିଶ୍ଚୟ ହେଇପାରିବ। କେତେ ଜଣଙ୍କର ନୈମିଷାରଣ୍ୟ ବିଷୟରେ ତ ନୈମିଷାରଣ୍ୟ ହଉ, ମୁଁ ଆଟଲିଷ୍ଟ କରିଛି ନୈମିଷାରଣ୍ୟରେ, ବୃନ୍ଦାବନରେ ବି କରିଛି, ଉତ୍ତର କାଶୀରେ ବି ହେଇଛି, ଦ୍ୱାରକାରେ ବି ମୁଁ କରେଇଛି, ଶୁକ୍ରତାଲରେ ଯୋଉଠି ଶୁକଦେବ ପରୀକ୍ଷିତଙ୍କର ସମ୍ବାଦ ଚାଲିଥିଲା, ସନତ କୁମାର ଆଦି ଯୋଉ ଚାଲିଥିଲା ହରିଦ୍ୱାରରେ। ହରିଦ୍ୱାର କରିବା ଅପେକ୍ଷା ଉତ୍ତର କାଶୀରେ ଭଲ। ଉତ୍ତର କାଶୀର ବି ମହତ୍ଵ ବହୁତ। ଉତ୍ତର କାଶୀ ବିଶ୍ୱନାଥ ମନ୍ଦିର ଅଛି, ଆଉ ଆମର ଆଶ୍ରମ ଅଛି, ବେଶୀ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡିବନି, ସୁବିଧା। କେବଳ ସଂକଳ୍ପ ହେଲା। ମୁଁ ଗୋଟେ କ୍ୟାମ୍ପରେ ତ ମୁଁ ଯାଇଥିଲି, ସାବିତ୍ରୀ ଅମାବାସ୍ୟା ଥିଲା ଆଜ୍ଞା, ମୋର ମନେ ପଡୁଛି, ଜୁନ ମାସରେ। ଓଡିଶାର ବହୁତ ଲୋକ ଥିଲେ। କ୍ୟାମ୍ପ ତ ମୋର ଇଣ୍ଡିଆ ସାରା ହୁଏ, ଓଡିଶାରେ ଲେଖିଥିଲେ ମା ମାନେ ମିନିମମ୍ 25-30 ଥିଲେ। ସିଏ କହିଲେ, ଆଜ୍ଞା, ସାବିତ୍ରୀ ପୂଜା ଆପଣ କରେଇ ଦିଅନ୍ତୁ। ଦେନ୍ ଆମେ ନଦୀ ପାଖକୁ ଗଲୁ। ଆଉ ଆମ ଓଡିଶାର ଯାହା ଯାହା ଦରକାର ପଡେ ଜାଣିଥିବେ, ସାବିତ୍ରୀରେ ସେ ଯୋଉ କଣ ମୁଗ ବତରା ହେଇଥିବ, ହଁ, ଆଉ ପଣସ ତ ମିଳିଗଲାନି, ଅନ୍ୟାନ୍ୟ ଯାହା ଗୁଡ ଆଦି ସବୁ ମିଳିଲା। ଯାହା ଗଲି, ଯାଇକି ପ୍ରଣାମ ପୂଜା କରେଇଲୁ ନଦୀ ପାଖରେ, ବହୁତ ଖୁସି ହେଇଗଲେ। ଶାଢୀ ଚୁଡି ସବୁ ନେଇକି ଆସିଥିଲେ ସେମାନେ, ସୁନ୍ଦର। ତେଣୁ ତୀର୍ଥରେ କରିବାଟା ନା ଆନନ୍ଦଦାୟକ। ସବୁଦିନ ଆପଣ ଖାଉଛନ୍ତି ଘରେ, କିନ୍ତୁ ଯଦି କୋଉ ପଙ୍ଗତରେ ଖାଉଥିବେ, ମନ୍ଦିରରେ ଖାଉଥିବେ, ସେଟା ଆପଣଙ୍କୁ ମନେ ପଡିବ, ଆହା ସେମିତି। ତ ସବୁଠାରୁ ବେଷ୍ଟ ହଉଛି ତୀର୍ଥରେ କରିବା। ତାପରେ କହୁଛନ୍ତି ଜଙ୍ଗଲରେ କରିବା, କୌଣସି ମନ୍ଦିର ପାଖରେ। ବିଶେଷ କରି ଆମ ଭାରତର ଓଡିଶାରେ ତ ମୁଁ ଓଡିଶା କଥା କହିବି, ମୁଁ ବୁଲିଛି ମଧ୍ୟ ଗାଁ ଗାଁ, and I like to visit ଗାଁ। ଗାଁରେ ରହିବା ପାଇଁ ମତେ ଭଲ ଲାଗେ। ପ୍ରତ୍ୟେକ ଗାଁରେ ନିଶ୍ଚୟ ଗୋଟେ ଶିବ ମନ୍ଦିର ଥିବ ଆଜ୍ଞା, ଆଉ ଶିବ ମନ୍ଦିର ପାହାଡ ଉପରକୁ ଥିବ। ମୋର ତ ଗୋଟେ ମନେ ଅଛି, ପର୍ଜଙ୍ଗ ପାଖରେ ଗୋଟେ ଗାଁରେ, ମାନେ ଶୁଣୁଥିବ ମଧ୍ୟ, ପୁରା ପାହାଡ ଉପରେ ମନ୍ଦିର ଥିଲା। ମୋର ସତ୍ସଙ୍ଗ କରାଇ ଆମେ ପାହାଡ ଗଲୁ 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 ଗଲୁ, ଯାଇକି ଚାଲି ଚଢିଲୁ ମିନିମମ୍ ଅଧଘଣ୍ଟା ଖଣ୍ଡେ, ତାପରେ ବସିଲୁ, ସତ୍ସଙ୍ଗ କରେଇଲୁ, ତାପରେ ଆସିଲୁ। ସୁନା ସହଜା ନା କଣ ଗୋଟେ, ସୁନା ବେଡା, ସୁନା ନା ସୁନା ଜହଡା, ଏମିତି ଗୋଟେ ନାଁଟେ ଅଛି। ତେଣୁ ଜଙ୍ଗଲ ପାଖରେ ବା କହୁଛନ୍ତି କୌଣସି ଗୋଟେ ତୀର୍ଥ ମନ୍ଦିର ପାଖରେ, ଗାଁର ବି ମନ୍ଦିର ପାଖରେ କଲେ, ଜଙ୍ଗଲରେ କରେଇଲେ, କିଛି ନହେଲେ ନିଜ ଘରର ପାଖରେ। ପୁରୁଣା କାଳରେ ତ, ଆଜିକାଲି ସିନା ଘର ଜାମ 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 ହେଇଯାଉଛି, ଘର ଥାଏ, ବଗିଚା ଥାଏ, ଜମି ଥାଏ। କହୁଛନ୍ତି ଭଲ ଚଉଡ଼ା ଜାଗା ନେଇଯାଅ, ମଇଦାନ, ବିଶାଲା ବସୁଧା। ଦେଖନ୍ତୁ, ବିଶାଲା ବସୁଧା ନେଇଯାଅ, ସେଇଠି ଆରାମରେ କର, ବହୁତ ଭଲ। ଆଉ କରିବା ପୂର୍ବରୁ 5 ଦିନ ପୂର୍ବରୁ ଶୋଧନ କର, ସଫା କର, ହଁ, ସବୁ ସଫା କର। ଏବଂ ତାପରେ କହୁଛନ୍ତି ସଫା କରିକି ବସେଇବା ପାଇଁ। ଆଉ ପୁରୁଣା କାଳରେ ଛାମୁଣ୍ଡିଆ ଆଦି ସବୁ କର, ଗୋଟେ ଉଞ୍ଚା ଆସନରେ କରିବ ବକ୍ତା ପାଇଁ, ମଣ୍ଡପ କରିବ। ଡିଟେଲ ସବୁ କହୁଛନ୍ତି। ହଁ, ଫୁଲ, ଫଳ, ପତ୍ର ଅଳଙ୍କୃତ କରେଇବ, ସବୁ ସଜେଇବ, ଝଡିଆ ଲଗେଇବ, ସବୁ ତୋରଣ ଯାହାକୁ କୁହନ୍ତି ଆମର ତୋରଣ, ଫୁଲର ତୋରଣ, ପତ୍ରର ତୋରଣ। ଆମେ ଆପଣମାନେ ମନେ ଥିବେ, ଯେତେବେଳେ ସ୍କୁଲ ପଢିଲା ବେଳକୁ ସରସ୍ୱତୀ ପୂଜା ବା ଗଣେଶ ପୂଜା ବେଳକୁ ସବୁ ଯଦି ସ୍କୁଲରେ କାମ କରୁଥିବେ, ଏ ପତ୍ର, ଆମ୍ବ ପତ୍ରର ରସି ନେଇକି ତୋରଣ କରାଯାଏ। ଆଉ ତାପରେ ସେ ଆମ୍ବ ପତ୍ରକୁ ଅଲଗା ଅଲଗା ଡିଜାଇନରେ ତୋରଣ କରାଯାଏ, ତାକୁ ଫୋଲ୍ଡ କରିଦେଇକି କରାଯାଏ, ମଝିରେ ଫୁଲ ଦିଆଯାଏ, ବଢିଆ ଇଣ୍ଟରେଷ୍ଟିଂ ଲାଗେ। ବର୍ତ୍ତମାନ ସବୁ ଆମମାନଙ୍କ ପାଇଁ କଣ ହେଇଗଲାଣି? କଳ୍ପନା ହେଇଗଲାଣି। ଆମେ ମାନେ ବି ଯଦି ଗାଁକୁ ବି ଯାଉଛୁ କୋଉ ବର୍ଷକୁ ଥରେ, ଗେଷ୍ଟ ହିସାବରେ ଯାଉଛୁ, ଯାଇକି ହଁ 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 ହେଇଗଲା କରି ଆସୁଛୁ। ସେ ଯାଉ, ସେତିକି ବି ଭଲ। ତାପରେ ଫଳ ଫୁଲ ସବୁ କରିଦବ। ମଣ୍ଡପ ବହୁତ ସୁନ୍ଦର ଥିବ, ସେ ମଣ୍ଡପରେ ଅଲଗା ଅଲଗା ଜାଗା କରେଇବ। ବିରକ୍ତ ବ୍ରାହ୍ମଣ ମାନଙ୍କ ପାଇଁ ଜାଗା ରଖିବ, ବକ୍ତାଙ୍କ ପାଇଁ ଜାଗା, ସୁନ୍ଦର ଦିବ୍ୟ ସିଂହାସନ କରେଇବ। ବକ୍ତା ର ମୁଖ ଯଦି ଉତ୍ତର ଆଡକୁ ଥିବ, ଶ୍ରୋତା ପୂର୍ବ ଆଡକୁ ଥିବେ। ବକ୍ତା ଯଦି ପୂର୍ବ ଆଡକୁ ଥିବେ, ଶ୍ରୋତା ଉତ୍ତର ମୁଖରେ ଥିବେ, ଅଥବା ବକ୍ତା ଶ୍ରୋତା ପୂର୍ବ ମୁଖ ହେଇପାରିବେ। ଦେଶ କାଳ ଆଦି ଭାବନାରେ ଥିବେ। ବକ୍ତାର କିଛି ନିୟମ କହିଦେଲା ଆଜ୍ଞା। ବକ୍ତାର ନିୟମ ଜାଣିବା ବି ଦରକାର। ବକ୍ତାର ନିୟମ କଣ ନା, ଯିଏ ବେଦ ଶାସ୍ତ୍ର ଭଲ ଭାବେ ଜାଣିଥିବେ। ଏବେ ଯେମିତି ଗଜପତି ମହାରାଜ ସେଦିନ କହୁନଥିଲେ କି ଗୋଟେ ପରମ୍ପରାରେ ଥିବେ, ଯାହାଠୁ ଆପଣ ଶୁଣିବେ ବକ୍ତା, ତାଙ୍କୁ ଫାଷ୍ଟ ପଚାରିବେ, ପରମ୍ପରାରେ କିଏ, ତମ ଗୁରୁ କିଏ, ତମେ ଆଶ୍ରମ ସହିତ କନେକ୍ଟେଡ ନା କୌଣସି ଗୋଟେ ୟୁନିଭର୍ସିଟିରେ ପାଠ ପଢିଦେଲ, ସଂସ୍କୃତ ହେଇଗଲା। ଆଉ କେତେ ଜଣ ଜଷ୍ଟ ଗୋଟେ ପେସା ହିସାବରେ ବକ୍ତା ଅଛନ୍ତି। କାରଣ ଦେଖିଲେ ଏଇଟା ଗୋଟେ ବହୁତ ବଢିଆ ପେସା, ପ୍ରବଚନ ମିଳିଲେ ପଇସା ମିଳୁଛି, ଦକ୍ଷିଣା ମିଳିଯାଉଛି। ଗୁରୁ କିଏ ନାଇଁ, ଗୁରୁଙ୍କ ନାଁ ବି କହିବେନି, ସେଇଟା ନୁହଁ, ଉଚିତ ନୁହଁ। କଣ କହୁଛନ୍ତି? ବ୍ୟାଖ୍ୟା କରିବାରେ ସମର୍ଥ ଥିବେ, ବେଦ ଶାସ୍ତ୍ର ଅଧ୍ୟୟନ ବି କରିଥିବେ, ଗୁରୁକୁଲରେ ଅଧ୍ୟୟନ କରିଥିବେ, ତାଙ୍କର ଗୋଟେ ଗୁରୁ ଥିବେ। ଲେଖା ହେଇଛି, ହଁ, 11 ନମ୍ବର ଶ୍ଲୋକରେ, 19 ନମ୍ବର, 19 ଆଉ 20, 20ରେ, ସରି, 20ରେ ପଢିଲେବା। ବିରକ୍ତୋ ବୈଷ୍ଣବୋ ବିପ୍ରଃ।
ବିରକ୍ତୋ ବୈଷ୍ଣବୋ ବିପ୍ରଃ।
ବେଦଶାସ୍ତ୍ର ବିଶୁଦ୍ଧକୃତ।
ବେଦଶାସ୍ତ୍ର ବିଶୁଦ୍ଧିକୃତ।
ଦୃଷ୍ଟାନ୍ତ କୁଶଲୋ ଧୀରଃ।
ଦୃଷ୍ଟାନ୍ତ କୁଶଲୋ ଧୀରଃ।
ବକ୍ତା କାର୍ଯ୍ୟୋତି ନିସ୍ପୃହଃ।
ବକ୍ତା କାର୍ଯ୍ୟୋତି ନିସ୍ପୃହଃ।
ଦେଖନ୍ତୁ, ଏଇଟା ଜାଣିବା ଦରକାର। ବହୁତ ଲୋକ ନା ଶୁଣୁଛନ୍ତି, ଫିର ସଂଶୟ ହେଇକି ମତେ ପ୍ରଶ୍ନ ପଚାରୁଛନ୍ତି ବା ଅନ୍ୟମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଜଣେ ଶୁଣିବେ, ଇଆଡୁ ସିଆଡୁ ସେ କହିଥିବେ, ଆଜ୍ଞା ସେ ଏମିତି କହିଦେଲେ, ଏଇଟା କଣ? ସେଥିପାଇଁ କାହାଠୁ ଶୁଣିବା ଉଚିତ ବି ଜାଣିବା ଦରକାର। ବକ୍ତା ନିୟୋଜନ କରିବା, ଚଏସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗଜପତି ମହାରାଜ ବାରମ୍ବାର ଏହାକୁ ଧ୍ୟାନ ଦଉଛନ୍ତି।
ଏମିତି ଶୁଣିକି କନଫ୍ୟୁଜନ ହେବା ଉଚିତ ନୁହଁ। ଜଣେ ଶୁଣିବ ଆଉ ଜଣକୁ ମୁଁ ଜଣେ ଜାଣିଛି, ମୁଁ ବୋଲିଲି ତ ମୋର ମର୍ଣ୍ଣିଂ କ୍ଲାସ ହଉଥିଲା, ମୋର ମର୍ଣ୍ଣିଂ କ୍ଲାସ ଗୀତା କଣ୍ଟିନ୍ୟୁ ହଉଥିଲା, ଏବେ ଭାଗବତ ଚାଲିଛି, ମୁଁ ପଟିଆଲା ତରଫରୁ ଅନ୍ୟାନ୍ୟ କ୍ଲାସ ହଉଛି, ଆପଣ ଶୁଣୁନାହାନ୍ତି? ନାଇଁ ନାଇଁ ନାଇଁ, ମୁଁ ସେ ଆପଣଙ୍କର ଚିନ୍ମୟ ମିଶନରେ ଅଲ୍ୟ ସ୍ୱାମୀଜୀଙ୍କୁ ଶୁଣୁଛି। ଓକେ, କିନ୍ତୁ କୋଶ୍ଚିନ୍ ମତେ ପଚାରିବେ। ବୋଲେ ଆରେ ବାବା, କୋଶ୍ଚିନ୍ ମତେ କାହିଁ ପଚାରୁଛ, ତାଙ୍କୁ ପଚାର। ନା, ସେ ପୁରା ଉତ୍ତର ଦଉନାହାନ୍ତି, ଟିଙ୍ଗାଟେ ବିଗିଡୁଛନ୍ତି, ରାଗୁଛନ୍ତି। ଆଚ୍ଛା, ତାହେଲେ ମତେ ହିଁ ପାଇଲ ନା? ହଁ। ତାହେଲେ ଭଲ ନୁହଁ ସେଇଟା ନିୟମ ଅନୁସାରେ। ଯଦି ତାଙ୍କଠୁ ଶୁଣୁଛନ୍ତି ତାଙ୍କୁ ପଚାରନ୍ତୁ, ଆଉ ଯଦି ତାଙ୍କଠୁ ଶୁଣୁନା, ମାନେ ମୋଠୁ ଯଦି ପ୍ରଶ୍ନ ପଚାରୁଛନ୍ତି, ମତେ ଉତ୍ତର ଜାଣୁଛନ୍ତି, ତାହେଲେ ମୋଠୁ ଶୁଣନ୍ତୁ। କାରଣ ଜଣଙ୍କ ପ୍ରତି ଶ୍ରଦ୍ଧା ନଥିବ ଆଉ ଆପଣ ଶୁଣିବେ ଲାଭ କଣ? ଜଣେ ଯଦି କହିବ ନାଇଁ ମୁଁ ଆପଣଙ୍କଠୁ ଶୁଣିଲି, ମୋର କିନ୍ତୁ ଶ୍ରଦ୍ଧାଟି ଅନ୍ୟ ଆଡେ ଅଛି, ତାହେଲେ ଶୁଣିବ ଜଷ୍ଟ ଗୋଟେ ଇନଫରମେସନ ପାଇଁ, ଟ୍ରାନ୍ସଫରମେସନ ହବନି। ଟ୍ରାନ୍ସଫରମେସନ ହବ ପୂର୍ଣ୍ଣ ଶ୍ରଦ୍ଧା। ଆମେ ଅଲରେଡି ଦେଖିଛନ୍ତି, ଗୋକର୍ଣ୍ଣ ଧୁନ୍ଧୁକାରୀକୁ ପ୍ରବଚନ ଦେଲେ ଏବଂ ଅନ୍ୟମାନଙ୍କୁ ବିଲକୁଲ ମିଳିଲାନି। ପ୍ରଥମ ପ୍ରବଚନଟା ମୁକ୍ତି ହେଲେନି, କାରଣ ମନନ ହେଇନି, ଶ୍ରଦ୍ଧା ବି ନାହିଁ। ଅନ୍ୟାନ୍ୟ ସବୁ ଗୁଣ ଦେଖିଥିଲେ ଆମେ। ତେଣୁ ଆମେ ନୀତି ନିୟମ ପାଳନ କରିବା ଦରକାର। ଯଦି ଶୁଣୁଛନ୍ତି ଶ୍ରଦ୍ଧା ରଖିବା ଉଚିତ। ଯଦି ଶ୍ରଦ୍ଧା ନାହିଁ ଶୁଣୁନା, କନଫ୍ୟୁଜନ କରିବେ। କ୍ଲିୟରଲି ଜଣେ ତ ବଡ ଆଶ୍ଚର୍ଯ୍ୟରେ କହିଦେଲେ, କଣ ମୁଁ ଶ୍ରଦ୍ଧା ମୋର ଅନ୍ୟ ଆଡେ, ଆପଣଙ୍କ ପାଖରେ ନାହିଁ। ବୋଲେ ଭେରି ଗୁଡ, ତାହେଲେ ନମସ୍କାର। ଶୁଣୁଛ କାହିଁକି? ଭଲ ଲାଗୁଛି। ତାହେଲେ ଲାଭ ହବନି। କିନ୍ତୁ କଣ କରିବା, ଭାଗବତ କଥା ନା, ଭାଗବତରେ କୁହାଯାଇଛି, ଗୀତାରେ କୁହାଯାଇଛି, ଶୁଣୁଛନ୍ତି ଶୁଣିବି। ଇନଫରମେସନ କେସରେ ମଧ୍ୟ, ଇନଫରମେସନ ବିଷୟରେ ମଧ୍ୟ ମିଳିବ ତାଙ୍କୁ, କିନ୍ତୁ ଟ୍ରାନ୍ସଫରମେସନ ମିଳିବନି। ପ୍ରଥମେ ପ୍ରଥମେ ଆଜ୍ଞା ମୋର ତ 38 ବର୍ଷ ହେଇଗଲାଣି, ଭଲ ସଡନ କିଏ ଜଣେ ଡାକିଦେବେ, ବାସ୍ ବସିଛନ୍ତି ଆପଣ ମାତ୍ର 5 ମିନିଟ ପାଇଁ 2 ଘଣ୍ଟା ବସିଛନ୍ତି କନଫରେନ୍ସରେ। ମୁଁ ସେଥିପାଇଁ ଆଗ ପଚାରେ, କେତେବେଳେ କେମିତି କନଫରେନ୍ସ ଦେଖିବେ ଆଗରେ ବସେଇଦେବେ ଅନ୍ୟାନ୍ୟ ବକ୍ତା ଅନ୍ୟାନ୍ୟ ସଂସ୍ଥାର, ଆମେ ଅନ୍ୟ ବହୁତ ବୁଝିପାରୁନଥିବୁ ପଳେଇଥିବୁ। ଏବେ ଆମେ ଧୀରେ ଧୀରେ ବୁଝୁଛୁ। ଅନ୍ୟାନ୍ୟ ସବୁ କନଫରେନ୍ସ ସାଥିରେ ଆମେ ଯାଉନୁ ମଧ୍ୟ, କାରଣ 5 ମିନିଟ ପାଇଁ 2 ଘଣ୍ଟା ନଷ୍ଟ। ତେଣୁ ନୀତି ନିୟମ ପାଳନ କରିବା ଦରକାର। ବକ୍ତାର ଲକ୍ଷଣ କଣ ହବା ଉଚିତ ଦେଖନ୍ତୁ, ଗୋଟେ ଗୋଟେ କହୁଛନ୍ତି କଣ। ବ୍ୟାଖ୍ୟା କରିବାରେ ସମର୍ଥ ଥିବେ, ଭିନ୍ନ ଭିନ୍ନ ଦୃଷ୍ଟାନ୍ତ ସେ ଦେଇପାରୁଥିବେ। ଦୃଷ୍ଟାନ୍ତ ଆବଶ୍ୟକ, ଭିନ୍ନ ଭିନ୍ନ ଦୃଷ୍ଟାନ୍ତ ଦେଇକି ବୁଝଉଥିବେ। ବିବେକୀ, ଅତ୍ୟନ୍ତ ନିସ୍ପୃହ ଥିବେ, ବିରକ୍ତ ଥିବେ। ବିଷ୍ଣୁ ଭକ୍ତ ବ୍ରାହ୍ମଣକୁ ବକ୍ତା କରିବା ଉଚିତ। ବକ୍ତା କାହାକୁ କରିବା ଉଚିତ? ବିରକ୍ତ, ନିସ୍ପୃହ, ଉଦାହରଣ ଦେବେ। ଜଣେ ମଝିରେ କହିଥିଲେ ନା, ଇଆଡୁ ସିଆଡୁ ସ୍ୱାମୀଜୀ କହୁଛନ୍ତି, ଆରେ ଉଦାହରଣ ଆବଶ୍ୟକ, କିନ୍ତୁ ସିଦ୍ଧାନ୍ତକୁ ଭୁଲିବେ ନାହିଁ ଉଦାହରଣ ଦେଲା ବେଳକୁ, କଥା କହିଲା ବେଳକୁ। ଏଇଟା ଆବଶ୍ୟକ ଲେଖା ହେଇଛି। ଏବଂ ଆମର ଡୋଙ୍ଗରେଜୀ ମହାରାଜ ଭାଗବତର ଶ୍ରେଷ୍ଠ ବକ୍ତା, ମୁଁ ତାଙ୍କୁ ମାନେ, ବହି ମଧ୍ୟ ମୋ ପାଖରେ ଅଛି। ଡୋଙ୍ଗରେଜୀ ମହାରାଜ, ରାମଚନ୍ଦ୍ର ଡୋଙ୍ଗରେ, ତାଙ୍କର ଭାଗବତ ରସ କଥା ଆପଣ ଯଦି ବହି ମିଳିବ ନିଅନ୍ତୁ। ଓଡ଼ିଆରେ ହେଇଛି କି ନାହିଁ don't know, ହିନ୍ଦୀରେ ତ ଅଛି। ତ ସେଇଠି କହିଛନ୍ତି କଣ କି କୋଉ କୋଉ ଲକ୍ଷଣ ଥିବ। ମଧୁରତା ଥିବ, କହିଲା ବେଳକୁ ମଧୁରତା ଥିବ, ଜୋର ଜୋରରେ ବାଡି ପିଟେଇଲା ପିଟିଲା ମାରିଲା ଭଳିଆ କହିବେନି, ମଧୁରତା ଥିବ, ସ୍ପଷ୍ଟ ଉଚ୍ଚାରଣ ଥିବ, ଶ୍ଲୋକ ଯାକ ଯାହା କହିବେ ସ୍ପଷ୍ଟ। ବହୁତ ଲୋକ ନା କରୁଥିବେ ଗୋଟେ ଖାଇଦଉଥିବେ, ମଧୁରତାରେ ଗୋଟେ ଲାଷ୍ଟ ଅକ୍ଷରଟା ଖାଇ ହଉଥିବ, କହିପାରୁନଥିବେ ନା, ସ୍ପଷ୍ଟ ଉଚ୍ଚାରଣ। ତାପରେ ପଦ ଆଉ ଜ୍ଞାନ ଥିବ, ପଦ ଭେଦର ଜ୍ଞାନ ଥିବ, ଧୈର୍ଯ୍ୟ ଥିବ, ଧୈର୍ଯ୍ୟ ଭାବ, ତୁର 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 ହେଇକି କହିବେନି, ଧୈର୍ଯ୍ୟ ଭାବ ରହିବ। ଲୟ ମଧ୍ୟ ଥିବ, ଭଜନ ଗାଇଲା ବେଳକୁ ଲୟ, ଯଦି ତାଳ ନଥିବ ନା ନେକ୍ସଟ ଜନ୍ମରେ ବେତାଳ ହବ। ସୁର ନଥିବ ଯଦି ଗାଉଥିବେ ଅସୁର ହବ। ଭାବ ନଥିବ ତ ବିଭାବ ହବ। ଲୟ ଦରକାର। ତାପରେ ସାମର୍ଥ୍ୟ ଥିବା ଦରକାର। ଆରମ୍ଭ କରିଦେଲେ ଦେଖିଲା ବେଳକୁ କହିପାରୁନାହାନ୍ତି, ରିପିଟେସନ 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 କରାଉଛନ୍ତି। ଆଜ୍ଞା ଜଣେ ଗୋଟେ ଜାଗାରେ ପ୍ରବଚନ ହଉଥିଲା ଅନଲାଇନର, ସେ ଶ୍ରୀ, ମୋ ନାଁଟା କହିବିନି ଜାଗାଟା, ଏବଂ ପୁରା 18ଟି ଅଧ୍ୟାୟରେ 18ଟା ସ୍ୱାମୀଜୀଙ୍କୁ ଡକେଇଲେ, କୁଛ କୁଛ କାହାକୁ ଦିଟା ଦେଲେ। ତାଙ୍କଠୁ କହିଦେଇଥିଲେ ଆମେ ବିବେକ ଚୂଡ଼ାମଣି ବା କୌଣସି ଗୋଟେ ଗ୍ରନ୍ଥ ନବୁ, କହିଲେ କି ନାଇଁ ଆଜ୍ଞା ଇଣ୍ଟରେଷ୍ଟ ହଉନି, କାରଣ ରିପିଟେସନ କଲେ 10 ଚାପ୍ଟର ବେଳକୁ ବୁଝି ହେଲାନି, 11 ଚାପ୍ଟରକୁ କେବଳ ଶ୍ଲୋକ ଗାଇ ଚାଲିଲେ, ଶ୍ଲୋକ ମଧ୍ୟ ତ୍ରିଷ୍ଟୁପ ଛନ୍ଦର ଭଲ ହେଲାନି।
ମତେ ସବୁ କହୁଥାନ୍ତେ। ତେଣୁ କଣ ସାମର୍ଥ୍ୟ ଦରକାର ଏବଂ ମଧୁର କଣ୍ଠ ମଧ୍ୟ ଆବଶ୍ୟକ। ମଧୁର କଣ୍ଠ ଲୋକଙ୍କୁ ଏତେ ସବୁ ଲକ୍ଷଣ ସେ କହୁଛନ୍ତି। ଏଇତିକି ହେଲେ ଯାଇକି ବକ୍ତାର ଲକ୍ଷଣ। ତାପରେ ଶ୍ରୋତାକୁ, ଯଜମାନଙ୍କୁ କଣ କଣ କରିବାକୁ ପଡିବ, ଆଚ୍ଛା ବକ୍ତାଙ୍କୁ କଣ କରିବାକୁ ପଡିବ, ଶ୍ରୋତା और ବକ୍ତା ଦି ଜଣ ଯାକ କଣ ନୀତି ନିୟମ ଖାଇବା ବିଷୟରେ ଆଦି ସବୁ ବର୍ଣ୍ଣନ ଦଉଛନ୍ତି, ତାକୁ ଆମମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୋଟେ ଆନାଉନ୍ସମେଣ୍ଟ।